ମଥୁସେଲହକୁ ଜାତ କଲେ। ମଥୁସେଲହର ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ। ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାହାଙ୍କୁ ଗ୍ରହଣ କଲେ। ହାଲେଲୁୟା। ଏହି ନୂତନ ବର୍ଷର ତୃତୀୟ ଦିବସରେ ଆମମାନେ ଏହି ସ୍ଥାନରେ ଏକତ୍ର ହୋଇଅଛୁ ଆଉ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଅଛୁ। ଆଜି ଏହି ମଧ୍ୟାହ୍ନ ସମୟରେ ଏହି ନୂତନ ବର୍ଷରେ ଜୀବନ ଯାତ୍ରାରେ ଆହୁରି ଟିକେ ଆଗକୁ ବଢିବା ପାଇଁ ଆମେ କଣ କରିବା ଦରକାର? ପ୍ରଭୁଙ୍କ ବାକ୍ୟରୁ ଜଣେ ପ୍ରଭୁଙ୍କର ଭକ୍ତ, ଜଣେ ପ୍ରଭୁଙ୍କର ଦାସଙ୍କ ଜୀବନକୁ ଅଳ୍ପ ସଂକ୍ଷେପରେ ଆଜି ଆପଣଙ୍କ ସମ୍ମୁଖରେ ରଖେ। ହାଲେଲୁୟା। ହନୋକ 65 ବର୍ଷ ବୟସରେ, କେତେ ବର୍ଷ ବୟସରେ? ଯେତେବେଳେ 65 ବର୍ଷ ବୟସ ହେଇଗଲା, ସେଇ ସମୟର ଗୋଟିଏ କଥା ବିଷୟରେ ଲେଖାଯାଏ। ଆଜିକାଲିର ଯୁଗ ଯଦି ହେଇଥାନ୍ତା, ବର୍ତ୍ତମାନର ଯୁଗ ଯଦି ହେଇଥାନ୍ତା, ତାହେଲେ ଆମମାନେ 65 ବର୍ଷ ବୋଲି କହିଲେ ଜଣେ ରିଟାୟାର୍ଡ ପର୍ସନ, ସିନିୟର ସିଟିଜେନର କଥା ଆମେ ଭାବିଥାନ୍ତା। 65 ବର୍ଷ ବୋଲି କହିଲେ ଆମମାନଙ୍କ ଭିତରେ ଅଳ୍ପ କେତେ ଲୋକ ଥିବେ ଯୋଉମାନଙ୍କ ବୟସ 65 ଯାଏ ପାର ହେଲାଣି, ନହେଲେ ଅଧିକାଂଶ ଲୋକ 65 ଯାଏ ଆମେ ପହଞ୍ଚିନୁ। ଆଜିକାଲି ବର୍ତ୍ତମାନ ଯୁଗରେ 65 ବର୍ଷ ବୋଲି କହିଲେ ରିଟାୟାରମେଣ୍ଟକୁ ବୁଝାଏ, ସିନିୟର ସିଟିଜେନକୁ ବୁଝାଏ। କିନ୍ତୁ ବାଇବଲର ଯେଉଁ ସମୟର କଥାଟି ଲେଖାଯାଏ, ସେତେବେଳେ ମନୁଷ୍ୟମାନଙ୍କର ଆୟୁଷ ବୃକ୍ଷର ଆୟୁଷ ପରି ଥିଲା। ସେତେବେଳେ ଲୋକମାନେ ପ୍ରାୟ 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ସେମାନଙ୍କର ଆୟୁଷ ପାଖାପାଖି 1000 ବର୍ଷ ପର୍ଯ୍ୟନ୍ତ ସେମାନେ ବଞ୍ଚୁଥିଲେ। ତେଣୁ 65 ବର୍ଷ ବୋଲି ଯଦି ସେତେବେଳେ କୁହାଯାଉଥିଲା, ତାହେଲେ ସେତେବେଳେ ଲୋକମାନେ 65 ବର୍ଷ ବୟସର ଲୋକମାନଙ୍କୁ ସାନ ପିଲାଟିଏ, ଯବାନ ପିଲାଟିଏ, ନୌଜବାନ ବୋଲି କହୁଥିଲେ। ହାଲେଲୁୟା। ତେଣୁ 65 ବର୍ଷର ଯଦି କେହି ଆପଣ ଏଠି ଅଛନ୍ତି, ଆପଣ ନିରାଶ ହୁଅନ୍ତୁ ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ଆପଣ ନୌଜବାନ ଅଟନ୍ତି। ବୋଲ ୟେଶୁ ମସିହ କି। ହାଲେଲୁୟା। 65 ବର୍ଷ ବୟସରେ ହନୋକ ମଥୁସେଲହଙ୍କୁ ଜାତ କଲେ ବୋଲି ଲେଖା। 65 ବର୍ଷ ବୟସ ହେଲା ବେଳକୁ ହନୋକ ମଥୁସେଲହଙ୍କୁ ଜାତ କରିବା ବିଷୟରେ ଲେଖା। ଆଗେ ଏଇ ଆଦି ପୁସ୍ତକ 5 ପର୍ବ ଏକ ସୁନ୍ଦର ଅଧ୍ୟାୟ ଅଟେ। ଏଇ 5 ପର୍ବ ପଢିଲା ବେଳେ ଏଇ 5 ପର୍ବରେ ପ୍ରଭୁ ଏତେ ସୁନ୍ଦର ବିଷୟ ସବୁ ଲୁଚେଇକି ରଖିଛନ୍ତି, ଲୁକାୟିତ ଭାବରେ ଅଛି, ତାକୁ ପଢିଲା ବେଳେ ବଡ ଆନନ୍ଦ ହୁଏ। ପିଲାଦିନେ ସଣ୍ଡେ ସ୍କୁଲରେ କିମ୍ବା ଉଦ୍ୟୋଗ ସମିତିରେ ଥିଲାବେଳେ ଏଇ 5 ପର୍ବକୁ ପଢିଲା ବେଳେ ମନରେ ଗୋଟିଏ ବିଷୟ ଥାଏ ଯେ ଏଠି ବଂଶାବଳୀ ଲେଖାଯାଇଛି। 5 ପର୍ବରେ 10 ପୁରୁଷଙ୍କ କଥା ଲେଖାଯାଇଛି। ଆଦି ପୁସ୍ତକ 5 ପର୍ବରେ 10 ପୁରୁଷଙ୍କ କଥା ଲେଖାଯାଏ, 10 ଜେନେରେସନ୍ସ। ଏଇ 10 ପୁରୁଷଙ୍କର କଥା ପଢିଲା ବେଳେ ସେ ପିଲାବେଳେ ମନେ ମନେ ଗୋଟିଏ କଥା ଖାଲି ମନରେ ଆସୁଥିଲା, ଏଠି ତ ସମସ୍ତଙ୍କର ନାମ ଲେଖା ହେଇଛି, ବୟସ ଲେଖା ହେଇଛି, ନାମ ଲେଖା ହେଇଛି, ବୟସ ଲେଖା ହେଇଛି, କିଏ କାହାକୁ ଜନ୍ମ ଦେଲା, କେବଳ ସେମିତି ବଂଶାବଳୀଟିଏ ଲେଖା ହେଇଛି ବୋଲି ଭାବୁଥିଲି। ତାପରେ କିଛି ଦିନ ଗଲା ପରେ ମନେ ମନେ ଭାବିଲି, ଯଦି ଲେଖା ହେଇଛି କିଛି ତ ଗୋଟେ ଅର୍ଥ ଥିବ, କିଛି ତ ଗୋଟେ ମତଲବ ଥିବ। କଣ ମତଲବ ଥିବ ଖୋଜିବାକୁ ଆରମ୍ଭ କଲି। ହେଲେ ମତଲବ ଖୋଜୁ ଖୋଜୁ ବାଇବେଲ କୁଇଜ ମିଳିଗଲା। ସାଧାରଣତଃ ପିଲାମାନଙ୍କ ଭିତରେ ବାଇବେଲ କୁଇଜ ହୁଏ, ବାଇବେଲରୁ ପ୍ରଶ୍ନୋତ୍ତର ହୁଏ। ଗୋଟେ ବାଇବେଲ କୁଇଜର ଫେମସ କ୍ୱେଶ୍ଚନ, ସବୁଠାରୁ ଅଧିକ ବୟସ ବଞ୍ଚିଥିବା ବ୍ୟକ୍ତିଙ୍କର ନାମ କଣ? ବାଇବେଲରେ ସବୁଠାରୁ ଦୀର୍ଘାୟୁ ବିଶିଷ୍ଟ ଲୋକର ନାମ କଣ? ଦେଖିବା, ବାଇବେଲ ନ ଦେଖିକିରି କିଏ କହିପାରିବ ସବୁଠାରୁ ବେଶୀ ବର୍ଷ ବଞ୍ଚିଥିବା ବ୍ୟକ୍ତିଙ୍କର ନାମ କଣ? ଆଜ୍ଞା, ଆଉ ଟିକେ ଜୋରେ, ମତେ ଶୁଭିଲା ନାହିଁ। ମଥୁଏଲ, ଏଟା ନୂଆ ନାଁ ଗୋଟେ ଶୁଣିଲି। ମଥୁସେଲହ ବୋଲି ଆପଣ କହୁଛନ୍ତି।
ଆଉ ଟିକେ ଜୋରେ କୁହନ୍ତୁ, ଟିକେ ଜୋରେ ତାଳି ବଜେଇ ଦିଅନ୍ତୁ। କାହିଁକି ତାଳି ବଜେଇଲେ ଜାଣିছে? ଭୁଲ ଉତ୍ତର ଦେଲେ। ଏଇ ଉତ୍ତରଟା ଠିକ ନୁହେଁ। ବାଇବଲରେ ଏପରି ଜଣେ ବ୍ୟକ୍ତି ଏଇ 5 ଅଧ୍ୟାୟରେ ଅଛନ୍ତି ଯେ ଅନେକ ଅନେକ ବର୍ଷ, ହଜାର ହଜାର ବର୍ଷ ବଞ୍ଚିଛନ୍ତି, ଏବେ ମଧ୍ୟ ଜୀବିତ ଅଛନ୍ତି, ମରିନାହାନ୍ତି। ଜନ୍ମ ହେଇଛନ୍ତି ହେଲେ ମରିନାହାନ୍ତି, ଏବେ ଯାଏ ବଞ୍ଚିଛନ୍ତି। କଣ ତାଙ୍କର ନାମ? ମଥୁସେଲଙ୍କର ବାପା, ତାଙ୍କ ନାଁ ହଉଛି କଣ? ହନୋକ। ହାଲେଲୁୟା। ମଥୁସେଲଙ୍କ ବାପାଙ୍କ ନାଁ ହଉଛି ହନୋକ। ହନୋକ କେତେ ବର୍ଷ ବଞ୍ଚିଲେ? କେତେ ବର୍ଷ ବଞ୍ଚିଲେଣି? ମାନେ ହଜାର ହଜାର ବର୍ଷରୁ ବଞ୍ଚିଛନ୍ତି। କୋଉଠି ଅଛନ୍ତି? ତାଙ୍କର ଆଡ୍ରେସ ଟିକେ ଦିଅନ୍ତୁ, ଯିବା ଦେଖିବା। ଭେଣ୍ଟିଲେଟରରେ ଥିବେ, କୋମାରେ ଥିବେ କି ଲାଇଫ ସପୋର୍ଟରେ ଥିବେ, ହସ୍ପିଟାଲରେ ପଡିଥିବେ ପରା, କୋଉ ହସ୍ପିଟାଲରେ ବଞ୍ଚିଥିବେ, ଚାଲ ଯାଇକି ଦେଖିବା। ସେ ପୃଥିବୀରେ କୋଉ ବଡ ମେଡିକାଲରେ ପଡିନାହାନ୍ତି ଆଜ୍ଞା। ହାଲେଲୁୟା। ସେ ଏବେ ମଧ୍ୟ ପରମେଶ୍ୱରଙ୍କ ସହିତ ପରମେଶ୍ୱରଙ୍କ ସମ୍ମୁଖରେ ଜୀବିତ ଅଛନ୍ତି। ହାଲେଲୁୟା। ହନୋକ ଏବେ ମଧ୍ୟ ବଞ୍ଚିଛନ୍ତି। ମଥୁସେଲହଙ୍କ ବାପା ମଥୁସେଲା ତ 969 ବର୍ଷ ମାତ୍ର ବଞ୍ଚିଲେ, କିନ୍ତୁ ତାଙ୍କ ବାପା ହନୋକ ବଞ୍ଚିଛନ୍ତି ଯେ ବଞ୍ଚିଛନ୍ତି, ମରି ନାହାନ୍ତି ଏ ପର୍ଯ୍ୟନ୍ତ। ତ ଆଦି ପୁସ୍ତକ 5 ପର୍ବ ବହୁତ ଗୋଟେ ଆନନ୍ଦ, ମାନେ କଣ କହିବା, ବହୁତ ଇଣ୍ଟରେଷ୍ଟିଂ, ରୁଚିକର ଗୋଟେ ପର୍ବ ଅଟେ, ରୁଚିକର ଗୋଟେ ଅଧ୍ୟାୟ ଅଟେ। ଏଇ ଅଧ୍ୟାୟରେ 10 ପୁରୁଷଙ୍କ କଥା ଲେଖାଯାଏ, 10 ଜେନେରେସନ କଥା ଲେଖା ହେଇଛି। କଣ କଣ 10 ପୁରୁଷ? 5 ପର୍ବକୁ ଯଦି ଅଧ୍ୟୟନ କରିବାକୁ ଆରମ୍ଭ କରିବେ ଲେଖା ଅଛି। ପରମେଶ୍ୱର 5 ପର୍ବ 1 ପଦ ଲେଖାଯାଏ, ଆଦମଙ୍କର ବଂଶାବଳୀର ବୃତ୍ତାନ୍ତ ଏହି, ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ସେହିଦିନ ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାଙ୍କୁ ନିର୍ମାଣ କଲେ। ହାଲେଲୁୟା। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଗୋଟେ ଦିନ ଆସିଲା ଯୋଉଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। କୋଉ ଦିନ ସୃଷ୍ଟି କଲେ ଦେଖିବା, କିଏ ଜାଣିଛନ୍ତି? କୋଉ ଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ? ସୃଷ୍ଟିର ପ୍ରଥମ ଦିନରେ ନା ଦ୍ୱିତୀୟ ଦିନରେ ନା ତୃତୀୟ ଦିନରେ ନା ଚତୁର୍ଥ ଦିନରେ ନା ପଞ୍ଚମ ଦିନରେ ନା ଷଷ୍ଠ ଦିନରେ ନା ସପ୍ତମ ଦିନରେ? ଆଜ୍ଞା, ଷଷ୍ଠ ଦିନରେ ସୃଷ୍ଟି କଲେ। ସବୁଠାରୁ ଆରମ୍ଭରେ ସୃଷ୍ଟି କଲେ ନା ମଝିରେ ସୃଷ୍ଟି କଲେ ନା ସବୁଠାରୁ ଶେଷରେ ସୃଷ୍ଟି କଲେ ନା ତାପରେ ଆଉ କିଛି ସୃଷ୍ଟି କଲେ? ମନୁଷ୍ୟକୁ ସୃଷ୍ଟି କରିବା ବିଷୟରେ ବାଇବଲରେ ଅତି ସ୍ପଷ୍ଟ ଭାବରେ, ସରଳ ଭାବରେ, ସିଧାସଳଖ ଲେଖାଯାଇଛି, ପରମେଶ୍ୱର ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ହାଲେଲୁୟା। ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ମନୁଷ୍ୟ ନିମନ୍ତେ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ଆପଣ ଆଉ ମୁଁ ନିଜେ ନିଜେ ସୃଷ୍ଟି ହେଇନାହୁଁ। ହାଲେଲୁୟା। ବିଜ୍ଞାନ କ୍ଲାସରେ, ହାଇସ୍କୁଲରେ, କଲେଜରେ ପଢା ହଉଥିଲା ବିବର୍ତ୍ତନବାଦ, ଥିଓରି ଅଫ ଇଭଲ୍ୟୁସନ, ବିବର୍ତ୍ତନବାଦ, ଡାରୱିନିଜମ। କଣ ବୋଲି ଯେ ମନୁଷ୍ୟ ବିବର୍ତ୍ତନ ସକାଶୁ ଧୀରେ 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 କମ୍ପ୍ଲେକ୍ସ ସିମ୍ପଲ ସେଲରୁ କମ୍ପ୍ଲେକ୍ସ ସେଲ ହେଇକିରି ଅଲ୍ଟିମେଟଲି ଶେଷରେ ମଣିଷ ହେଇଛି। ବିବର୍ତ୍ତନବାଦ ଚାଲିଛି, ବଦଳି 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 ମଣିଷ ହେଇଛି। ତେଣୁ ମଣିଷର ପୂର୍ବପୁରୁଷ ହଉଛନ୍ତି କିଏ? ନରର ପୂର୍ବପୁରୁଷ ହଉଛନ୍ତି ବାନର। ନରର ପୂର୍ବପୁରୁଷ କିଏ? ବାନର। ଦିନେ ଗୋଟେ ପିଲା ବହୁତ ନିଜକୁ ଦେଖେଇ ହଉଥିଲା, ମୁଁ ଅମୁକ ଜାଣିଛି, ସମୁକ ଜାଣିଛି, ସମୁକ ଜାଣିଛି। ତାର ଟିଚର ତାକୁ କହିଲେ, ହଁ ତୁ ତ ବହୁତ, ତୁ ତ ଜାଣିବା ନର। ଆଉ କଣ ବୋଲି କହିଲେ? ତୁ ତ ଜାଣିବା ନର। ଆଉ ପିଲା କହିଲେ, ହଁ ମୁଁ ଜାଣିବା ନର, ମୁଁ ଜାଣିବା ଲୋକ। କହିଲେ, ନାଇଁ ରେ ବାବୁ, ତୁ ତ ଜାଣି ବାନର। ବାନର ବୋଲି କହିଲେ କଣ? ନର ବୋଲି କହିଲେ ମଣିଷ, ବାନର ବୋଲି କହିଲେ ମାଙ୍କଡ। ତ ଲୋକମାନେ, ବୈଜ୍ଞାନିକ ମାନେ, ଜ୍ଞାନୀ ଲୋକମାନେ, ପୃଥିବୀର ଜ୍ଞାନୀ ମାନେ କହିଲେ ଯେ ମନୁଷ୍ୟ ମାଙ୍କଡର ସୃଷ୍ଟି ହେଇଛି। ପୁଣି ମନୁଷ୍ୟ ମାଙ୍କଡର ସୃଷ୍ଟି ହେଇଛି। ଆମ ମାନଙ୍କର ପୂର୍ବପୁରୁଷ ମାଙ୍କଡ ଥିଲେ। ପୁଣି କହିବା ଲୋକର ଜେଜେବାପା ମାଙ୍କଡ ଥିଲେ। ହେଲେ ତମର ଜେଜେବାପା ମାନେ ଏମିତି ଜଙ୍ଗଲରେ ବୁଲୁଛନ୍ତି ବିନା ଡ୍ରେସରେ, ଯା ତାଙ୍କୁ ହେଲେ ଶୀତ ଦିନେ କମ୍ବଳ ହେଲେ ଦେଇଦିଅ, ଡ୍ରେସ ହେଲେ ପିନ୍ଧେଇ ଦିଅ, ଜେଜେବାପା ଟିକେ ଦୟା ହେଲେ କର।
ମାଙ୍କଡ଼ରୁ ମଣିଷ ସୃଷ୍ଟି ହେଇନାହିଁ। ଯଦି ମାଙ୍କଡ଼ର ଇଭଲ୍ୟୁସନ ମଣିଷ ହେଲା, ଏବେ ମଣିଷ ହବାର ହଜାର ହଜାର ବର୍ଷ ବିତିଗଲାଣି। ମଣିଷ ପରେ ମଣିଷ ହବା କଥା କି ନାହିଁ? ମଣିଷ ପରେ କଣ ହବ? ମଣିଷ ହବା କଥା ନା ଆଉ ଗୋଟେ କିଛି ହବା କଥା? ହେଲାଣି କି କୋଉଠି ଆଜ୍ଞା? ନାଇଁ। ବିବର୍ତ୍ତନବାଦ ଲେଖିଥିବା ଅସଲ ବ୍ୟକ୍ତି ଡାରୱିନ ତାଙ୍କର ଜୀବନର ଶେଷ କାଳରେ ସେ ତାଙ୍କ ପୁସ୍ତକର ଶେଷ ପୃଷ୍ଠାରେ ଲେଖିଦେଲେ, "That was an hypothesis." ସେଇଟା ଗୋଟେ କାଳ୍ପନିକ ଥିଓରି ଥିଲା, ଏଇଟା ସତ୍ୟ ନୁହେଁ। ମୁଁ ଏମିତି ଲେଖୁ ଲେଖୁ ଲେଖିଦେଲି, ଅସଲରେ ମଣିଷ ମାଙ୍କଡ଼ରୁ ନୁହେଁ। ହାଲେଲୁୟା। ଆଜ୍ଞା, ମଣିଷ ମାଙ୍କଡ଼ରୁ ସୃଷ୍ଟି ହେଇନାହିଁ। ଆପଣ ମାଙ୍କଡ଼ରୁ ସୃଷ୍ଟି ହେଇନାହାନ୍ତି, ମୁଁ ମାଙ୍କଡ଼ରୁ ସୃଷ୍ଟି ହେଇନାହିଁ। ଆପଣଙ୍କର ଆଉ ମୋର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ହାଲେଲୁୟା। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, who created you? There is a creator and he is called God. ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ତାହାଙ୍କୁ ପରମେଶ୍ୱର ବୋଲି କୁହାଯାଏ। ହାଲେଲୁୟା। ଆମ ଦେଶରେ ତ ଲୋକମାନେ କହୁଛନ୍ତି, ତୁଇ ମିଶା ଭଗବାନ, ମୁଇଁ ମିଶା ଭଗବାନ, ଆମେ ସବୁ ଆଗେ ଦେବତା। ଯେ ସୃଷ୍ଟି କରିକି ଦେଖାଅ। ଯଦି ତମେ ଈଶ୍ୱର, ତାହେଲେ ଗୋଟେ ସୃଷ୍ଟି କରିକି ଦେଖାଅ। କିଛି ସୃଷ୍ଟି କରିପାରିବେ ନାହିଁ। ଈଶ୍ୱର କିଏ? ଈଶ୍ୱର ସୃଷ୍ଟିକର୍ତ୍ତା। ହାଲେଲୁୟା। ଯେ ସୃଷ୍ଟି କରିପାରନ୍ତି, ଯେ ସୃଷ୍ଟି କରିପାରନ୍ତି, ସେ ଈଶ୍ୱର ଅଟନ୍ତି। ମନୁଷ୍ୟ ସୃଷ୍ଟିକର୍ତ୍ତା ନୁହନ୍ତି। ମଣିଷ କିଛି ସୃଷ୍ଟି କରିପାରେ ନାହିଁ। ସୃଷ୍ଟିକୁ ଖାଲି ବିଗାଡ଼ି ଜାଣେ ଆଜ୍ଞା, ସୁଧାରି ଜାଣେ ନାହିଁ। ମଣିଷ କେବେ ଈଶ୍ୱର ନୁହେଁ। ମନୁଷ୍ୟ ନିଜକୁ ଦେବତା ବୋଲି ବୋଲାଉଛନ୍ତି। ଆମ ଦେଶରେ ତ ମନ୍ତ୍ର ସବୁ ଅଛି, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି। ତାର ଅର୍ଥ ମୁଁ ହିଁ ଈଶ୍ୱର, ମୁଁ ହିଁ ଈଶ୍ୱର। ପୁଣି ବ୍ରହ୍ମଙ୍କ ଠାରୁ ଉତ୍ପନ୍ନ, ଏଣୁ ନାମ ହେଲା ବ୍ରାହ୍ମଣ। ବ୍ରାହ୍ମଣ ମାନେ ହଉଛନ୍ତି ବ୍ରହ୍ମଙ୍କ ମୁଣ୍ଡରୁ ଉତ୍ପନ୍ନ। ପୁଣି ବ୍ରାହ୍ମଣ ମାନେ ବ୍ରହ୍ମାଙ୍କର ମୁଣ୍ଡରୁ ଦେଖି, କ୍ଷତ୍ରିୟ ମାନେ ତାଙ୍କର ଛାତିରୁ, ବୈଶ୍ୟ ମାନେ ତାଙ୍କର ପେଟରୁ, ଆଉ ଶୂଦ୍ର ମାନେ ତାଙ୍କର ଗୋଡରୁ, ପାଦରୁ ସୃଷ୍ଟି ହେଇଛନ୍ତି। କେତେ ଦୁଃଖର କଥା, କେତେ ବିଡ଼ମ୍ବନାର କଥା, କେତେ ମିଥ୍ୟା କଥା। ସବୁ ମଣିଷଙ୍କୁ ପ୍ରଭୁ ନିଜେ ସୃଷ୍ଟି କରିଛନ୍ତି। ମନୁଷ୍ୟ ପ୍ରତି ସେ ଭେଦଭାବ କରନ୍ତି ନାହିଁ। ମଣିଷକୁ ସେ ପାତର ଅନ୍ତର କରନ୍ତି ନାହିଁ। ତାଙ୍କ ଦୃଷ୍ଟିରେ ସମସ୍ତେ ସମାନ। ତାଙ୍କ ସମ୍ମୁଖରେ ଜାତି ଭେଦ ନାହିଁ। ତାଙ୍କ ସମ୍ମୁଖରେ ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବ, ଭାଷା, ଦେଶର ଫରକ ନାହିଁ। ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ଆଉ ସେ ମନୁଷ୍ୟକୁ ସୃଷ୍ଟି କରିଥିବାରୁ, ସମସ୍ତଙ୍କର ପ୍ରଭୁ ହେବାରୁ, ସମସ୍ତଙ୍କର ସୃଷ୍ଟିକର୍ତ୍ତା ହେବାରୁ ସେ କାହାର ପକ୍ଷପାତ କରନ୍ତି ନାହିଁ। ହାଲେଲୁୟା। ଈଶ୍ୱର କାହାର ପକ୍ଷପାତ କରନ୍ତି ନାହିଁ। ଆଜିକାଲି ଜଗତରେ ମଣିଷ ତ ମଣିଷ, ଈଶ୍ୱରଙ୍କୁ ମଧ୍ୟ ଛାଡୁନାହାନ୍ତି। ଏଇଟା ଆମର ଈଶ୍ୱର, ସେଟା ତମର ଈଶ୍ୱର। ଏଇଟା ଆମର ଭଗବାନ, ସେଟା ତମର ଭଗବାନ। ଏଇଟା ଆମର ଠାକୁର, ସେଟା ତମର ଠାକୁର। ଆହା, ଈଶ୍ୱରଙ୍କୁ ଆମେ କେମିତି ଭାଗ ବାଣ୍ଟି ପାରିବା? ଈଶ୍ୱର ଆମର ତମର ନୁହନ୍ତି, ଈଶ୍ୱର ସମସ୍ତଙ୍କର। ହାଲେଲୁୟା। ଥେରୁବାଲି ଲୋକ କହିବେ, ସକାଳ ହେଲେ ପୂର୍ବ ଦିଗରେ ଉଦୟ ହେଉଥିବା ସୂର୍ଯ୍ୟ ହଉଛି ଥେରୁବାଲିର। ଏ ସୂର୍ଯ୍ୟ କାହାର? ଏଇଟା ଆମର ସୂର୍ଯ୍ୟ ବାବୁ। ଦେଖିବା, ତମେ ବିଷମ କଟକ ଲୋକ କଣ କହୁଛ କୁହ। ଏ ସୂର୍ଯ୍ୟ ତମର କି ଆମରଟା? ରାୟଗଡ଼ା ଲୋକ କହିବେ, ତମେ ରାୟଗଡ଼ା ଲୋକ ହେଲେ କି ହେଲା, ଆମର ସୂର୍ଯ୍ୟ ଏଟା। ରାୟଗଡ଼ା ଲୋକ ସକାଳୁ ଉଠି, କାହିଁକି ଟେମ୍ପର ମାରୁଛ ରେ ପିଲା? ସକାଳେ ସୂର୍ଯ୍ୟ ଉଦୟ, ଆମର ସୂର୍ଯ୍ୟ ପରା। ରାୟଗଡ଼ାରେ ସୂର୍ଯ୍ୟ। ବିଷମ କଟକ ଲୋକ କହିବେ, ସବୁ ହସ୍ପିଟାଲକୁ ଆମର ପାଖକୁ ଆସୁଛ, ଦେଖ ସୂର୍ଯ୍ୟ ବୋଲେ ଆମଟା ଏକା। ଆମେ କେତେ ମାରପିଟ ହେଲେ ବି ସୂର୍ଯ୍ୟକୁ କିଛି ଫରକ ପଡୁଛି? ସୂର୍ଯ୍ୟ କିଛି ଫରକ ପଡୁଛି? ନାଇଁ ଆଜ୍ଞା। ସୂର୍ଯ୍ୟ ଥେରୁବାଲିର ନୁହେଁ କି ରାୟଗଡ଼ାର ନୁହେଁ କି ବିଷମ କଟକର ନୁହେଁ। ସୂର୍ଯ୍ୟ ସମସ୍ତଙ୍କର। ସୂର୍ଯ୍ୟ କାହାର ନୁହେଁ, ସୂର୍ଯ୍ୟ ସମସ୍ତ। ହାଲେଲୁୟା। ପବନକୁ ଅଟକେଇ ଦେବା ଚାଲ, ପବନକୁ ଅଟକେଇ ଦେବା। ଥେରୁବାଲିର ପବନ ଗୋଟେ ସ୍ପେଶାଲ ପବନ ଥିବ ନାଇଁ କି? ଥେରୁବାଲିର ଟିକେ ସୀମା ପାର ହେଲେ ଅଲଗା ଜାଗାର ପବନ ଟିକେ ଅଲଗା ଥିବ। ସେମିତି କି ଆଜ୍ଞା? ନାଇଁ। ପବନରେ ତ ଫରକ ନାହିଁ, ସୂର୍ଯ୍ୟ ଚନ୍ଦ୍ରରେ ତ ଫରକ ନାହିଁ, ପ୍ରକୃତିରେ ତ ଫରକ ନାହିଁ। ତେବେ ଈଶ୍ୱର ଯେ ସୃଷ୍ଟି କରିଛନ୍ତି, ଯେ ସୂର୍ଯ୍ୟର ସୃଷ୍ଟିକର୍ତ୍ତା, ଚନ୍ଦ୍ରର ସୃଷ୍ଟିକର୍ତ୍ତା, ବାୟୁର, ପବନ, ପାଣି ପାଗ, ସମସ୍ତ ପ୍ରକୃତିର ସୃଷ୍ଟିକର୍ତ୍ତା, ତାଙ୍କୁ କେମିତି ବାଣ୍ଟି ପାରିବେ?
ହାଲେଲୁୟା। ଆମର ତମର ସେ କେମିତି ହେବେ? ସେ ସମସ୍ତଙ୍କର ଅଟନ୍ତି। ହାଲେଲୁୟା। ଈଶ୍ୱର ଏକ ଅଟନ୍ତି, ଈଶ୍ୱର ସତ୍ୟ ଅଟନ୍ତି, ଈଶ୍ୱର କାହାର ପକ୍ଷପାତ କରନ୍ତି ନାହିଁ। ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି ଆଉ ସେ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ଏହି ସ୍ଥାନରେ ଲେଖାଯାଏ, ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ହାଲେଲୁୟା। ଗୋଟିଏ ଦିନ ଆସିଲା, ଗୋଟିଏ ସମୟ ଆସିଲା, ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। କେମିତି ସୃଷ୍ଟି କଲେ ଆଜ୍ଞା? ବାଇବଲ ଶାସ୍ତ୍ରରେ ସ୍ପଷ୍ଟ ରୂପରେ ଲେଖାଯାଏ, ପରମେଶ୍ୱର ମନୁଷ୍ୟକୁ ବିଲର ଭୂମିରୁ, ମାଟିରୁ ସୃଷ୍ଟି କଲେ ବୋଲି ଲେଖାଯାଏ। ମୁଠାଏ ମାଟି ନେଲେ ପରମେଶ୍ୱର, ଆଉ ସେ ଗୋଟେ ମାଟିରେ ପିତୁଳାଟିଏ ବନେଇଦେଲେ। ଆଉ ବାକ୍ୟରେ ଲେଖାଯାଏ, ଆଉ ତାହାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦେବାରୁ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। କଣ ହେଲା? ନହେଲେ କଣ ହେଇଥାନ୍ତା? ମାଟିର ପ୍ରତିମାଟିଏ ହେଇକି ରହିଯାଇଥାନ୍ତା। ହାଲେଲୁୟା। ପରମେଶ୍ୱର ପ୍ରାଣ ପ୍ରତିଷ୍ଠା କରନ୍ତି। କଣ କରନ୍ତି? ପ୍ରାଣ ପ୍ରତିଷ୍ଠା କରନ୍ତି। ମଣିଷ ସେଟା ଦେଖିକି ଚେଷ୍ଟା କରୁଛି ଆଜ୍ଞା। ପର୍ବଦିନ ମାନଙ୍କର ଆସିଲେ ଆପଣମାନେ ଦେଖୁଥିବେ, କିଛି ଲୋକ ମୂର୍ତ୍ତିକାରକ ମାନେ ମୂର୍ତ୍ତି ବନେଇ ଦିଅନ୍ତି, ବିଭିନ୍ନ ରଙ୍ଗର, ବିଭିନ୍ନ ଢଙ୍ଗର, ବିଭିନ୍ନ ଆକାରର, ବିଭିନ୍ନ ବିକାରର, ବିଭିନ୍ନ ପ୍ରକାରର ବନେଇ ଦିଅନ୍ତି, ବିଭିନ୍ନ ଦାମର ବନେଇ ଦିଅନ୍ତି ଆଉ ମାର୍କେଟରେ ଫୁଟପାଥରେ ପକେଇ ଦିଅନ୍ତି। ଲୋକମାନେ ଯାଆନ୍ତି, ଇ ଭଗବାନ କିଣିକିରି ନେବେ, କେତେ ଟଙ୍କାରେ ଦେବୁ? ସେ 200 ଟଙ୍କାରେ ଦେବି ବୋଲି କହିଲେ, ନାଇଁ 50 ଟଙ୍କା ଦେବି। ସେ ନାଇଁ ନାଇଁ, 50 ଟଙ୍କାରେ ଦେବି ନାଇଁ। ନାଇଁ, ତାହେଲେ କେତେରେ ଦେବୁ କହ? ନାଇଁ, 150 ଟଙ୍କା। ମୋଲ ଭାବ କରିକିରି 100 ଟଙ୍କାରେ କିଣିକିରି ଆଣୁଛନ୍ତି। ଆଜ୍ଞା, ଭଗବାନଙ୍କୁ କିଏ କିଣି ପାରିବ କି? ଈଶ୍ୱରଙ୍କୁ କିଏ ବନେଇ ପାରିବ କି? ମଣିଷ ନିଜର କଳ୍ପନାରେ ବନେଇ ଦେଲେ। ଆଜ୍ଞା, ଦିନ କାଳ ସମୟ ବଦଳି ଗଲାଣି। ଗୋଟେ ଜାଗାକୁ ଯାଇଥିଲି, ଦେଖିଲି ଗୋଟେ ଦେବତାଙ୍କର ମୂର୍ତ୍ତି ବନେଇଛନ୍ତି, ତାଙ୍କର ହାତରେ ଗୋଟେ କମ୍ପ୍ୟୁଟର ଲାପଟପ ଧରେଇ ଦେଇଛନ୍ତି, ଆଉ ଗୋଟେ ହାତରେ ମୋବାଇଲ ଧରେଇ ଦେଇଛନ୍ତି। ମୁଁ କହିଲି, ଏଇଟା କଣ? ନାଇଁ ଆଜ୍ଞା, ଯୁଗ ବଦଳିଲାଣି ତ। ଆଗ କାଳରେ ଆୟୁଧ ଧରିଥିଲେ, ଆଗ କାଳରେ ଅମୁକ ଶଙ୍ଖ ଚକ୍ର ଗଦା ପଦ୍ମ ଧରୁଥିଲେ। ଏବେ ଯେ ଗୋଟେ ଆଡେ ଲ୍ୟାପଟପ, ଗୋଟେ ଆଡେ କମ୍ପ୍ୟୁଟର, ଗୋଟେ ଆଡେ ମୋବାଇଲ, ଆଉ ଗୋଟେ ଆଡେ କଣ କଣ ଧରିଛନ୍ତି। ହେଲେ ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଦରକାର ନାହିଁ, ସବୁ ଲ୍ୟାପଟପରେ ମିଳିଯିବ। ଯାହା ଦରକାର ସିଏ ସେଠି ଟିପି ଦେଲେ ଆସିଯିବ। ହେଲେ ଆଗ କାଳରେ ଧରୁଥିଲେ ଖଣ୍ଡା, କାତି, କୁରାଢି, ନାଇଁ କି, ଆଉ ତ୍ରିଶୂଳ, ଚକ୍ର। ଆଜିକାଲି ସେଟା ଗଲାଣି ଆଜ୍ଞା। ପିସ୍ତଲ, ବନ୍ଧୁକ, AK-47, ବୋମା, ନ୍ୟୁକ୍ଲିୟର ବୋମା ସବୁ ଧରିଦେଲେ। ମଣିଷର କଳ୍ପନା ସିନା, ମନୁଷ୍ୟ ଖାଲି ମୂର୍ତ୍ତିଟି ସିନା ଗଢିପାରେ ଆଜ୍ଞା, ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରିପାରେ ନାହିଁ। ବିଡ଼ମ୍ବନାର କଥା ଆମ ଦେଶର, ଶୁଣନ୍ତୁ, ଆପଣମାନେ ଶୁଣିଥିବେ, ଜାଣିଥିବେ, ଦେଖିଥିବେ। ସେଇ ମୂର୍ତ୍ତିକୁ କିଣିକିରି ଆଣିବେ, ଆଣିଲା ବେଳକୁ ନ୍ୟୁଜ ପେପର ଗୋଟେ ମୁହଁରେ ଢାଙ୍କି ଦେବେ, ଲୋକ ନ ଦେଖନ୍ତୁ ତାର ଚେହେରା। ଆଚ୍ଛା, ଆଣିଦେବେ ଆଉ ମଣ୍ଡପରେ ମଧ୍ୟ ବସେଇଦେବେ। ମଣ୍ଡପରେ ବସେଇଲା ପରେ, ଆଉ ଜଲ୍ଦି ପେପରଟା କାଢି ଦିଅ, ଆମେ ଦର୍ଶନ କରିବୁ, ଆମେ ଭୋଗରାଗ ଚଢେଇବୁ, ଆମେ ପୂଜା କରିବୁ। କହିଲେ, ନାହିଁ, ପଣ୍ଡିତ ଆଜ୍ଞା ଆସିବା ଯାଏଁ ଅପେକ୍ଷା କର। କାହିଁକି? ପଣ୍ଡିତ ଆଜ୍ଞା ଆସିବେ, ଗୋଟେ ମୁହୂର୍ତ୍ତ ଦେଖିକିରି ଆଉ ତାର ପେପର ଧୀରେ ବାହାର କରିଦେବେ, ଗୋଟେ ମନ୍ତ୍ର ପଢିଦେବେ, କହିବେ ପ୍ରାଣ ପ୍ରତିଷ୍ଠା ହେଇଗଲା। ଏବେ ସେ ମୂର୍ତ୍ତି ଭିତରେ ପ୍ରାଣ ପଶିଗଲା। ଏବେ ତାର ଆଖିକୁ ଦେଖିଲେ ଡର ଲାଗୁଛି। ଏ ବାପା, ଆଖି ଦେଖିଲେ କେମିତି ଦିଶୁଛି ଦେଖୁଛୁ ନା? ତାର ଆଖିକୁ ବେଶୀ ଧ୍ୟାନ କରି ଦେଖିକି ଯାହା ବି ମାଗୁ ମିଳିବ। ଆଉ ତାର ହାତରୁ ଦେଖୁଛୁ ନା, ଫୁଲ ଗୋଟେ ଖଞ୍ଜି ଦେଇଥିବେ। ତୁଇ ପ୍ରାର୍ଥନା ଭଜନ ଗାଇଲା ବେଳକୁ ଯଦି ଫୁଲ ଗୋଟେ ବାଇଚାନ୍ସ ପବନରେ ପଙ୍ଖାରେ ହଲିକି ତଳେ ଗଳି ପଡିଲା ବୋଲେ ତୋର ପ୍ରାର୍ଥନା ହେଇଗଲା ରେ, ତୁଇ ଯାହା ମାଗୁ ସେଟା ପାଇବୁ। ସେମିତି କରି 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 ଭୂତେଇଲେ 10 ଦିନ, 11 ଦିନ ଯାଏ। 11 ଦିନ ପରେ ଯେତିକି ରୋଜଗାର ସରିଲା ସ୍ୱାହା। ସରିଲା ପରେ ତାର ଭିତରୁ ଆହୁରି ପ୍ରାଣ ବାହାର କରିଦେଲେ ପୁଣି, ଆଉ କହିଲେ ନିଅରେ ବିସର୍ଜନ କରିବ। କି ଆଶ୍ଚର୍ଯ୍ୟ କଥା! ଏ ପଣ୍ଡିତ ଆଜ୍ଞା ଆସିଲେ, ମନ୍ତ୍ର ଗୋଟେ ଫୁଙ୍କି ଦେଲେ ଯେ ମୂର୍ତ୍ତି ଭିତରେ ପ୍ରାଣ ପଶିଗଲା। ହେଲେ ଏବେ ସତ କଥା ମତେ କୁହନ୍ତୁ, କିଏ କାହାକୁ ପ୍ରାଣ ଦେଲା? ଏ ପଣ୍ଡିତ ଆଜ୍ଞା ମନ୍ତ୍ର ପଢିଦେଲେ, ତାର ଭିତରେ ପ୍ରାଣ ଆସିଲା। କିଏ କାହାକୁ ମୁଣ୍ଡିଆ ମାରିବା କଥା? ମୁଁ ତ ଭାବୁଛି ସେ ମୂର୍ତ୍ତି ଚୌକିରୁ ଓହ୍ଲେଇକିରି ପଣ୍ଡିତକୁ ମୁଣ୍ଡିଆ ମାରି, ତୁଇ ଏକା ମତେ ପ୍ରାଣ ଦେଲୁ ବାବୁ, ତୁଇ ଏକା ମୋର ଭଗବାନ, ତତେ ଏକା ମୁଣ୍ଡିଆ ମାରିବି ବୋଲି ସିଏ ସିନା ତାହାକୁ ମୁଣ୍ଡିଆ ମାରିବା କଥା। ପ୍ରାଣ ଦେଲା ପରେ ପଣ୍ଡିତ ଆଗେ ତାକୁ ମୁଣ୍ଡିଆ ମାରୁଛି, ତୁଇ ମୋର ଦେବତା, ତୁଇ ମୋର ଅମୁକ, ତୁଇ ମୋର ସମୁକ। ମୂର୍ଖତା, କେତେ ଦିନ ଠକି ଠକି ଯାଉଥିବ, କେତେ ଦିନ ଫସି ଫସି ଯାଉଥିବ? ମକେ ମାପୁରୁକେ ଦେଖିବା କେ ମନ, ମକେ ମାପୁରୁକେ ଦେଖିବା କେ ମନ, ମୋର ମାପୁରୁକେ ଦେଖିବା କେ ମନ, ମୋର।
ମହାପୁରୁକେ ଦେଖିବାକେ ଡଙ୍ଗରେ ଗଲି, ଡଙ୍ଗରେ ଗଲି, ଗଲି ପରବତ।
ସମସ୍ତେ ଜୋରେ।
ଡଙ୍ଗରେ ଗଲି, ଡଙ୍ଗରେ ଗଲି, ଗଲି ପରବତ ଗଲା। ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି ମାତୃ ଦରଶନ, ମୁଇଁ ନାଇଁ ପାଇଲି ମାତୃ ଦରଶନ। ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ।
ବୋଲ ୟେଶୁ ମସିହ କି। ବସିତା, ଏଇଠି ବସିତା, ବାଜା ବଜେଇ ବସି ମଝିରେ ମଝିରେ ଗୀତ ଗାଇବି ତୋର ଲାଗି, ଭଲରେ ବଜେଇବ। ହଁ, ବୋଲ ୟେଶୁ ମସିହ କି। ମହାପୁରୁକେ ଦେଖିବାକେ ମନ। ମହାପୁରୁ କୋଉଠି ଅଛନ୍ତି? ଦେଖିବି, ଦେଖିବି, ଦେଖିବି ବୋଲି ଇଚ୍ଛା ହଉଛି। ଏଇ ସୃଷ୍ଟିକର୍ତ୍ତା ପ୍ରଭୁ କୋଉଠି ଅଛନ୍ତି? ଯିଏ ମତେ ଗଢିଛନ୍ତି, ଯିଏ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କୁ ଦେଖିବାକୁ ଇଚ୍ଛା। ଡଙ୍ଗରେ ଗଲି, ଖମନେ ଗଲି, ଗଲି ପରବତକେ ଗଲି, ଏ ମୁଇଁ ନାଇଁ ପାଇଲି ମହାପୁରୁ ଦର୍ଶନ। ମତେ ବନେଇବା ମହାପୁରୁ, ମତେ ବନେଇବା ଈଶ୍ୱର ଡଙ୍ଗରେ ଥିବେ କି ଆଜ୍ଞା? ଖମନେ ଥିବେ କି? ପର୍ବତେ ଥିବେ କି? ଖୋଜି ଖୋଜି ଗଲି, ଏ ମୁଇଁ ନାଇଁ ପାଇଲି ମହାପୁରୁ ଦର୍ଶନ। ପବିତ୍ର ଶାସ୍ତ୍ରରେ ଲେଖାଯାଏ, ପ୍ରେରିତ ପୁସ୍ତକ 17 ପର୍ବ ତାର 24 ପଦରେ ଲେଖାଯାଏ, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ମନୁଷ୍ୟମାନଙ୍କର ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ହାଲେଲୁୟା। ହେଲେ ମନ୍ଦିର ମନ୍ଦିର ବୁଲୁଛି ଯେ କାହିଁ କଣ ହବ? ଈଶ୍ୱର ତ ମନ୍ଦିରରେ ନାହାନ୍ତି। ମନୁଷ୍ୟର ହସ୍ତ ନିର୍ମିତ ମନ୍ଦିରରେ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା ପରମେଶ୍ୱର ବାସ କରନ୍ତି ନାହିଁ। ତେବେ ଈଶ୍ୱର କୋଉଠି ବାସ କରନ୍ତି? ଈଶ୍ୱର କୋଉଠି ବାସ କରନ୍ତି? ପବିତ୍ର ଶାସ୍ତ୍ରରେ ପ୍ରଭୁ କହିଲେ ସେ ଦୁଇଟା ଜାଗାରେ ବାସ କରନ୍ତି। ଦୁଇଟା ଜାଗାରେ ବାସ କରନ୍ତି। ଗୋଟେ ହଉଛି ଟେମ୍ପୋରାରୀ, ଆଉ ଗୋଟେ ହଉଛି ପରମାନେଣ୍ଟ। ଆପଣଙ୍କର ଆଡ୍ରେସ ଦିଟା ଥିବ, ଗୋଟେ ଟେମ୍ପୋରାରୀ ଆଡ୍ରେସ ଆଉ ଗୋଟେ ପରମାନେଣ୍ଟ ଆଡ୍ରେସ। ଗୋଟେ ଭଡା ଘର ଆଉ ଗୋଟେ ନିଜର ଘର, ନାଇଁ କି? ପ୍ରଭୁଙ୍କର ଦୁଇଟା ଆଡ୍ରେସ ଅଛି ଆଜ୍ଞା। ଗୋଟେ ହଉଛି ପରମାନେଣ୍ଟ ଆଡ୍ରେସ। ଯେ ଉଚ୍ଚ ଏବଂ ଉନ୍ନତ ପୁରୁଷ ସେ ଏହା କହନ୍ତି, ଆମ୍ଭେ ପବିତ୍ର ଏବଂ ଉର୍ଦ୍ଧ୍ୱ ସ୍ଥାନରେ ବାସ କରୁ। ଯିଶାଇୟ 57 ପର୍ବ 15 ପଦରେ ଲେଖାଯାଏ, ଆମ୍ଭେ ଉର୍ଦ୍ଧ୍ୱ ଏବଂ ପବିତ୍ର ସ୍ଥାନରେ ବାସ କରୁ, ମଧ୍ୟ ଦୀନହୀନ ଚୂର୍ଣ୍ଣ ନମ୍ର ମନକୁ ସଜୀବ କରିବା ପାଇଁ ଆମେ ଦୀନହୀନ ନମ୍ର ଲୋକର ସଙ୍ଗରେ ହିଁ ବାସ କରୁ। ହାଲେଲୁୟା। ପ୍ରଭୁଙ୍କର ପରମାନେଣ୍ଟ ରେସିଡେନ୍ସ ହଉଛି ଉର୍ଦ୍ଧ୍ୱ ଏବଂ ପବିତ୍ର ସ୍ଥାନ। God lives in high and holy place. ଏବଂ ପରମେଶ୍ୱର ଆଉ କୋଉଠି ବାସ କରନ୍ତି? ନମ୍ର ମନା ମାନଙ୍କ ହୃଦୟରେ ବାସ। ହାଲେଲୁୟା। ଏଇଟା ହଉଛି ଟେମ୍ପୋରାରୀ, ସମସ୍ତଙ୍କର ମନରେ ନାହିଁ। ପାଖରେ ବସିଥିବା ଲୋକର ମନରେ ବସିଥିବେ, ଆପଣଙ୍କ ହୃଦୟରେ ନଥିବେ। କାହିଁକି? ସିଏ ନମ୍ର, ଆପଣ ଗର୍ବୀ ହେଲେ କୋଉଠି ପ୍ରଭୁ ରହିବେ? ନମ୍ର ମନ ପାଖରେ। ହାଲେଲୁୟା। ନମ୍ର ମନ ପାଖରେ ବାକ୍ୟ ଲେଖାଯାଏ ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ, First Corinthians chapter 3 verse 16। କଣ ଲେଖାଯାଏ? ତୁମେମାନେ କି ଜାଣ ନାହିଁ? ପ୍ରଶ୍ନରେ ଆରମ୍ଭ ହେଇଛି। କଣ ବୋଲି ପ୍ରଶ୍ନ ପଚାରୁଛନ୍ତି? ତୁମେମାନେ କି ଜାଣ ନାହିଁ? ଜାଣିଛୁ କି? ପାଖରେ ଥିବା ଲୋକକୁ ପଚାରନ୍ତୁ, ଜାଣିଛ? ହାଲେଲୁୟା। ତୁମେମାନେ କି ଜାଣ ନାହିଁ, ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କ ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରେ। ହାଲେଲୁୟା। ଈଶ୍ୱରଙ୍କ ପବିତ୍ର ଆତ୍ମା ମନୁଷ୍ୟର ହୃଦୟରେ ବାସ କରନ୍ତି। ଈଶ୍ୱରଙ୍କୁ ବାହାରେ ଖୋଜିଲେ ପାଇବେ ନାହିଁ। ଈଶ୍ୱରଙ୍କୁ ପର୍ବତ, ଡଙ୍ଗର, ମନ୍ଦିର, ମସଜିଦ, ଗିର୍ଜା ଘରେ ଖୋଜିଲେ ପାଇବେ ନାହିଁ। ଈଶ୍ୱରଙ୍କୁ ହୃଦୟ ଭିତରେ ଖୋଜନ୍ତୁ। ଆପଣଙ୍କର ସୃଷ୍ଟିକର୍ତ୍ତା ଆପଣଙ୍କ ଅନ୍ତରରେ ବାସ କରିବାକୁ ଚାହାନ୍ତି। ହାଲେଲୁୟା। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେହିଦିନ ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାଙ୍କୁ ନିର୍ମାଣ କଲେ। ହାଲେଲୁୟା। ପରମେଶ୍ୱରଙ୍କ ସାଦୃଶ୍ୟରେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ତେବେ ଆପଣ ଯାହାକୁ ପୂଜା କରୁଛନ୍ତି ସେ ଆପଣଙ୍କ ପରି ଆଉ ଆପଣଙ୍କ ଠାରୁ ଉନ୍ନତ ହେଇପାରନ୍ତି। ଆପଣଙ୍କ ଠାରୁ ନିକୃଷ୍ଟ ତ କେବେ ବି ହେବେ ନାହିଁ। ଆପଣଙ୍କ ଠାରୁ ନିକୃଷ୍ଟ ସେ କେବେ ବି ହେବେ ନାହିଁ। କିନ୍ତୁ ବିଡ଼ମ୍ବନା କଣ? ଗଛକୁ ଦେଖିଲେ ମୁଣ୍ଡିଆ, ପଥରକୁ ଦେଖିଲେ ମୁଣ୍ଡିଆ, ଘୁଷୁରୀକୁ ମିଶା ମୁଣ୍ଡିଆ ମାରୁଛନ୍ତି। ପଶୁ ପକ୍ଷୀ ସାପ ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି। ବାକ୍ୟରେ ଲେଖାଯାଏ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ।
ମନୁଷ୍ୟ ଈଶ୍ୱରଙ୍କ ସାଦୃଶ୍ୟରେ ନିର୍ମିତ, ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ। ତେବେ ଈଶ୍ୱରଙ୍କ ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମିତ ମନୁଷ୍ୟ କୌଣସି ସୃଷ୍ଟ ବସ୍ତୁକୁ ମୁଣ୍ଡିଆ ମାରିଲେ ଈଶ୍ୱରଙ୍କୁ ଅପମାନ ହୁଏ, ଈଶ୍ୱରଙ୍କୁ ଅପମାନ ହୁଏ। ଲେଖାଯାଏ, ପରମେଶ୍ୱର ଆପଣା ସାଦୃଶ୍ୟରେ ତାହାକୁ ନିର୍ମାଣ କଲେ। ହାଲେଲୁୟା। ଆପଣଙ୍କୁ ଆଉ ମତେ ପ୍ରଭୁ କାହାର ସାଦୃଶ୍ୟ ନିର୍ମାଣ କଲେ? ପରମେଶ୍ୱରଙ୍କ ସାଦୃଶ୍ୟରେ ନିର୍ମାଣ କଲେ। କିନ୍ତୁ ତାପରେ ଗୋଟେ ବିଡ଼ମ୍ବନା ଘଟିଗଲା। ପ୍ରଥମ ମନୁଷ୍ୟ ଯିଏ ଆଦମ, ବାକ୍ୟ ଲେଖାଯାଏ, ଆଉ ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ସେମାନଙ୍କ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ନାମ ଦେଲେ। କି ନାମ ଦେଲେ? ଆଦମ ନାମ ଦେଲେ। ଆଦମ ନାମର ଅର୍ଥ କଣ ଆଜ୍ଞା? ଆଦମ ବୋଲି କହିଲେ ଆପଣଙ୍କ ବାଇବେଲରେ ମନୁଷ୍ୟ ବୋଲି ଲେଖାଯାଏ। ଏଇ ଆଦମ ଏବ୍ରୀ ଭାଷାରେ ଆଦମ ବୋଲି କହିଲେ, ମୂଳ ଭାଷା ଆଦମ ବୋଲି କହିଲେ ଏବ୍ରୀ ଭାଷାର ଅଦମା ଶବ୍ଦରୁ ଆଦମ ହେଇଛି। କୋଉ ଶବ୍ଦରୁ? ଅଦମା। ଅଦମା ବୋଲି କହିଲେ ରଙ୍ଗା ମାଟି, ନାଲି ମାଟି। ମାଟିରୁ ମଣିଷକୁ ଗଢିଛନ୍ତି। ତେଣୁ ଆଦମ ବୋଲି କହିଲେ ଖାଲି ମନୁଷ୍ୟ ନୁହେଁ, ମାଟିର ମଣିଷ। ହାଲେଲୁୟା। ହେଲେ ମଣିଷ, ଆମେ ମଣିଷ ବୋଲି କହିଲେ ବିଭିନ୍ନ ରଙ୍ଗର ଢଙ୍ଗର ଦେଖୁଛୁ। ଜଣେ ଗୋଟେ ପ୍ରଶ୍ନ ମତେ ପଚାରିଲେ, ଆଜ୍ଞା ଆଦମଙ୍କ ସେ ଗୋରା ଲୋକ ଥିଲେ କି କଳା ଲୋକ ଥିଲେ? ଆପଣ କଣ ଉତ୍ତର ଦେବେ? ଆଦମ ସାଇବ ଲୋକ ଥିଲେ କି ଭାରତୀୟ ଲୋକ ଥିଲେ? ଗୋରା ଲୋକ ଥିଲେ କି କଳା ଲୋକ ଥିଲେ ବୋଲି ପ୍ରଶ୍ନ ପଚାରିଲେ। ଉତ୍ତର କଣ? ସେ ଗୋରା ବି ନଥିଲେ, କଳା ବି ନଥିଲେ। ଆଦମ କେମିତି ଥିଲେ? ଲାଲ ଥିଲେ, ରଙ୍ଗା ମାଟିର ଥିଲେ, ମାଟିର କଲର ଥିଲା ତାଙ୍କର। ଆଦମ ଅଦମା ଶବ୍ଦରୁ ହେଇଛି। ଅଦମା ବୋଲି କହିଲେ ରଙ୍ଗ ମାଟି। ମାଟିରୁ ମନୁଷ୍ୟକୁ ଗଢିଲେ। ଆଉ ଏଇ ଏବ୍ରୀ ଭାଷା ଆଦମରୁ ଆମର ଉର୍ଦ୍ଦୁ ଭାଷାରେ ଆଦମୀ ବୋଲି କହୁଛନ୍ତି। କଣ ବୋଲି କହୁଛନ୍ତି? ଆଦମୀ। कैसा आदमी है ये, बड़ा आदमी, छोटा आदमी। ଅସଲରେ ଆଦମୀ ଅର୍ଥ କଣ? ମାଟି। ଏଟା ବଡ ମାଟି, ଏଟା ସାନ ମାଟି। ମଣିଷ ବୋଲି କହିଲେ ତ ମାଟି। ମୁଇଁ କିଏ ଚିହ୍ନିଛୁ? ବେଳେ ବେଳେ ଲୋକମାନେ ପୁରା ମୁଡରେ ଆସିଛନ୍ତି। ମୁଇଁ କିଏ ଚିହ୍ନିଛୁ ବୋଲି କହିଲେ କଣ କହିବେ? କହି ତୁଇ ମାଟିଟା, ମୁଁ ଭଲରେ ଚିହ୍ନିଛି, ତୁଇ ମାଟିଟା। ହାଲେଲୁୟା। ମଣିଷକୁ ଦେଖିଲେ କୁକୁର କାହିଁକି ଭୁକେ ଜାଣିଛନ୍ତି? କୁକୁର କାହିଁକି ଭୁକେ? ତାର ଭାଷା ଯଦି ବୁଝିପାରୁଥାନ୍ତେ ସେ କଣ କହୁଥିବ କେଜାଣି। ଏଠି ମୋର ସାନ ଭାଇ ଆସୁଛି, ଏଠି ମୋର ସାନ ଭଉଣୀ ଆସୁଛି ବୋଲି କହୁଥିବ। ଲାଞ୍ଜ ହଲେଇକି ମୋ ସାନ ଭାଇ ଆସୁଛି, ମୋର ସାନ ଭଉଣୀ ଆସୁଛି। ରାଗିଗଲେ, ଏ ତୁଇ ଗୋଟେ ମାଟିଟା, ତୁଇ ଗୋଟେ ମାଟିଟା ବୋଲି ଏକା କହୁଥିବ। ହାଲେଲୁୟା। କାହିଁକି ମଣିଷକୁ ପ୍ରଭୁ ସବୁଠୁ ଶେଷରେ କନିଷ୍ଠ କରିକି ସୃଷ୍ଟି କଲେ, ଆଉ ଅନ୍ୟ ସମସ୍ତ ପଶୁ ପକ୍ଷୀ ଆଉ ଯେତେ ସୃଷ୍ଟିକୁ ପରମେଶ୍ୱର ଆପଣା ମୁଖର ବାକ୍ୟରେ ସୃଷ୍ଟି କଲା ବେଳେ ମନୁଷ୍ୟକୁ କିନ୍ତୁ ମାଟିରୁ ସୃଷ୍ଟି କଲେ। କାହିଁକି? ମଣିଷ ଏଇଟା ମନେ ରଖିବା ଦରକାର। ମଣିଷ ଯେତେ ବଡ ହେଲେ ମଧ୍ୟ, ଯେତେ ଗର୍ବ ଗୌରବରେ ପୂର୍ଣ୍ଣ ହେଲେ ମଧ୍ୟ ମଣିଷ ମନେ ରଖିବା ଦରକାର ଯେ ମଣିଷ ମାଟି ଅଟେ। ସେଥିପାଇଁ ମଲା ମଣିଷକୁ ଆମେ ମାଟି ଦେଉଛୁ, କବର ଦଉଛୁ। କାହିଁକି କବର ଦଉଛୁ? କିଏ ଜଣେ କହିଲା ଯେ ଆଜ୍ଞା ମାଟି ଦେଲା ବୋଲେ କଣ ବୋଲି କହୁଛନ୍ତି? କହି ତୁଇ ଖା ମାଟି, ଆମେ ଖାଇବୁ ରୁଟି ବୋଲି କହୁଛନ୍ତି। ମଲା ଲୋକକୁ ମାଟି ଖୁଆଇବେ ପୁଣି ବଞ୍ଚିବା ଲୋକ ରୁଟି ଖାଇବେ ପୁଣି। କି କି କଥା ଯାକ ଦୁନିଆରେ ଚାଲିଛି। ତୁଇ ଖା ମାଟି, ଆମେ ଖାଇବୁ ରୁଟି। ତୁଇ ରୁଟି ଖାଇବୁ ଲୋକ ଦିନେ ମାଟି ଖାଇବୁ ର, ଏବେ ନାଇଁ। ତୁଇ ମଲେ ତୁଇ ମିଶା ମାଟି ଖାଇବୁ। ମନୁଷ୍ୟକୁ ମାଟିରୁ ନିର୍ମାଣ କଲେ ଆଉ ତାହାର ନାମ ମନୁଷ୍ୟ ଦେଲେ। ମଣିଷ ନିଜର ଅସ୍ତିତ୍ୱକୁ ବୁଝିବା ଦରକାର। କାହିଁକି ପରମେଶ୍ୱର ମାଟିରୁ ନିର୍ମାଣ କଲେ? ଚାହିଁଥିଲେ ପ୍ରଭୁ ଅଦ୍ଭୁତ ଆଶ୍ଚର୍ଯ୍ୟ ଭାବରେ ମଣିଷକୁ ଗୌରବରେ ନିର୍ମାଣ କରିପାରିଥାନ୍ତେ। ମନୁଷ୍ୟକୁ ଖାଲି ସ୍ମରଣ କରାଇ ଦେବା ପାଇଁ ଯେ ଆମେ ମୃତ୍ତିକା ମାତ୍ର। ମନୁଷ୍ୟ ଆପଣାର ସର୍ବୋତ୍ତମ ଅବସ୍ଥାରେ ମଧ୍ୟ ମୃତ୍ତିକା ଅଟେ, ମାଟି ଅଟେ, ଧୂଳି ଅଟେ। ଏଇ କଥା ମନେ ରଖିବା ଦରକାର। ତେଣୁ ମଣିଷ କଣ ନେଇକି ଗର୍ବ କରୁଛି? କଣ ନେଇକି ଗର୍ବ କରୁଛି ମନୁଷ୍ୟ? ଆଜ୍ଞା ଟିକେ ଟଙ୍କା ହେଇଗଲେ, ପଇସା ହେଇଗଲେ ମଣିଷ ଗର୍ବ କରିବାଟା ଠିକ ନୁହେଁ। ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? ବାଟ ବସା ଘର ତ ଘର, ସେଟା ଧୂଳି ଘର ରହିବ ସତେ, ଏତେ ଗର୍ବ କାହିଁକି? ଏଇ ଧୂଳି ରହିବ ନାହିଁ। ନିଜକୁ ନମ୍ର କରିବା ଲୋକମାନେ ଧନ୍ୟ ଅଟନ୍ତି। ହାଲେଲୁୟା। କଣ ଲେଖା ଅଛି? ନମ୍ରଚିତ ଲୋକେ ଧନ୍ୟ, କାରଣ କୋଉ ରାଜ୍ୟ? ଏଇ ଧୂଳି ରାଜ୍ୟ ନାହିଁ, ସ୍ୱର୍ଗ ରାଜ୍ୟ ସେମାନେ। ହାଲେଲୁୟା। ନମ୍ରଚିତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏଇ ପୃଥିବୀ ତ ଆଜି ଅଛି, କାଲି ନଥିବ, କିନ୍ତୁ ନମ୍ରମନା ଲୋକମାନେ, ଯେଉଁମାନେ ପ୍ରଭୁଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତି, ନିଜର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତି, ସେମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ପ୍ରଭୁ ରଖିଛନ୍ତି। ପ୍ରଥମ ମନୁଷ୍ୟକୁ ସେ ଆଦମ ନାମ ଦେଲେ, ଅର୍ଥାତ୍ ମନୁଷ୍ୟ ନାମ ଦେଲେ। ଏଇ ମନୁଷ୍ୟ ନାମ ଦେଲା ଉତ୍ତାରେ ତାପରେ କଣ ହେଲା? ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ସୃଷ୍ଟି ହେବା ଦିନ ସେମାନଙ୍କୁ ଆଶୀର୍ବାଦ କଲେ ଆଉ ଆଦମ ନାମ ଦେଲେ। ପୁରୁଷର ନାମ କଣ ଥିଲା ଆଉ ନାରୀର ନାମ? ଆଉ ଟିକେ ଜୋରେ। ମିଛ। ଆଉ ଟିକେ ଜୋରେ। ନାଇଁ ଆଜ୍ଞା। ଆଉ ଟିକେ ଜୋରେ। ନାଇଁ ପରା। କଣ ବୋଲି ନାମ ଦେଲେ? ଆଦମ ଆକା ନାମ। ବୋଲେ ପୁରୁଷର ନାମ ଆଦମ, ସ୍ତ୍ରୀର ନାମ ଆଦମ, ଦୁଇ ଜଣ ମିଶିଲେ ଆଦମ। ଉଭୟଙ୍କୁ ଗୋଟିଏ ନାମ ଦେଇଛି। ହାଲେଲୁୟା। ତାହେଲେ ହବା ନାଁଟା କୁଆଡୁ ଆସିଲା? ହବା ନା କିଏ ଦେଲା? ଆଦମ ଦେଲା। କେବେ ଦେଲା? ଉଦ୍ୟାନ ଭିତରେ ଦେଇନାହିଁ, ଉଦ୍ୟାନ ବାହାରକୁ ଆସିଲା ପରେ। ଉଦ୍ୟାନ ବାହାରକୁ ଆସିଲା ପରେ ଆଦମ ତା ସ୍ତ୍ରୀର ନାମ ହବା ବୋଲି ଦେଲା। ଏଦନ ଉଦ୍ୟାନରେ ଥିଲା ବେଳକୁ ଆଦମ ସମସ୍ତଙ୍କୁ ନାଁ ଦେଲା ସିନା, ନିଜର ଲାଇଫ ପାର୍ଟନରକୁ ନାଁ ଦେବାକୁ ଡର ଲାଗିଲା। ନାଇଁ ବାପା, ୟାର ନାମ ଦେଇପାରିବି। ପରମେଶ୍ୱର ଆଦମକୁ କହିଲେ, ସମସ୍ତ ପଶୁ ପକ୍ଷୀ ଆଉ ଯେତେ ଉରୋଗାମୀ ଜନ୍ତୁ ଯେତେ ଅଛି ସମସ୍ତଙ୍କର ନାମ ଦିଅ। ଆଦମ କାହାକୁ କେଉଁ ନାମ ଦେବ ଦେଖିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ଆଦମ ଯାହାକୁ ଯେଉଁ ନାମ ଦେଲା ତାହାର ସେହି ନାମ ହେଲା। କିନ୍ତୁ ଆଦମ ନିଜର କଣ ଅନୁରୂପ ସହକାରିଣୀକୁ ନାମ ଦେଇ ପାରିଲା ନାହିଁ। ସେ କହିଲା, ଏ ମୋର ଅସ୍ଥିର ଅସ୍ଥି, ମାଂସର ମାଂସ, ଏହାର ନାମ ନାରୀ, କାରଣ ସେ ନରଠାରୁ ନିତା ହୋଇଅଛି। କିନ୍ତୁ ତାହାର ନାମ ପରମେଶ୍ୱର ଦେଇଦେଲେ। ହାଲେଲୁୟା। ପରମେଶ୍ୱର ଗୋଟେ ନାମ ଦେଲେ, ଉଭୟଙ୍କୁ ଦେଲେ, ଜଣକୁ ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ଜଣକୁ ନାହିଁ, ଖାଲି ମା ମାନଙ୍କୁ ନାହିଁ, ଖାଲି ବାପା ମାନଙ୍କୁ ନାହିଁ, ଖାଲି ପୁରୁଷ ମାନଙ୍କୁ ନାହିଁ, ଖାଲି ସ୍ତ୍ରୀ ମାନଙ୍କୁ ନାହିଁ। ପରମେଶ୍ୱରଙ୍କ ଆଶୀର୍ବାଦ ଉଭୟଙ୍କ ପାଇଁ ଅଛି। ହାଲେଲୁୟା। ଉଭୟଙ୍କୁ ଗୋଟିଏ ନାମ ଦେଲେ, ଆଦମ ନାମ ଦେଲେ, ମନୁଷ୍ୟ ନାମ ଦେଲେ। ତାପରେ ବାକ୍ୟ ଲେଖା ଅଛି, ସମୟ ଆସିଲା, ପରମେଶ୍ୱର ସେମାନଙ୍କୁ ଆଜ୍ଞା ଦେଲେ, ଆଦମକୁ ଆଜ୍ଞା ଦେଇ କହିଲେ, ତୁମେ ଏଇ ବୃକ୍ଷର ଫଳ ଖାଇବ ନାହିଁ, ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ଉଦ୍ୟାନର ମଧ୍ୟସ୍ଥିତ ସତ୍ ଅସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ। ଯେଉଁଦିନ ତା ଖାଇବ ସେଦିନ ନିତାନ୍ତ ମରିବ। ପ୍ରଭୁ ଗୋଟେ ଆଜ୍ଞା ଦେଲେ, ସେ ଆଜ୍ଞା ପାଳନ କରିବା ପାଇଁ ମନୁଷ୍ୟକୁ କହିଲେ, କିନ୍ତୁ ବାକ୍ୟରେ ଲେଖାଯାଏ ମନୁଷ୍ୟ ସେଇ ଆଜ୍ଞା ପାଳନ କଲା ନାହିଁ। ଆଜ୍ଞା ଲଙ୍ଘନ କରିବାରୁ ଈଶ୍ୱରଙ୍କର ମହିମା, ଈଶ୍ୱରଙ୍କର ସାଦୃଶ୍ୟ, ଈଶ୍ୱରଙ୍କର ପ୍ରତିମା, ଈଶ୍ୱରଙ୍କ ରୂପ ମଣିଷ ଠାରୁ ଦୂରୀକୃତ ହେଇଗଲା। ହାଲେଲୁୟା। ଅଳ୍ପ ସମୟ ଆଗରୁ ବାକ୍ୟରୁ ଶୁଣୁଥିଲୁ, ପତିତ ହେଇଗଲେ ରୂପ ବଦଳିଯାଏ, ପତିତ ହେଇଗଲେ ଗୌରବ ଚାଲିଯାଏ, ପତିତ ହେଇଗଲେ ମହିମା ଚାଲିଯାଏ। ଏଦନ ଉଦ୍ୟାନରେ ପରମେଶ୍ୱରଙ୍କ ସୃଷ୍ଟ ମନୁଷ୍ୟ, ପରମେଶ୍ୱରଙ୍କ ସାଦୃଶ୍ୟରେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ମନୁଷ୍ୟ ଏଦନ ଉଦ୍ୟାନରେ ଚାଲିଲା ବେଳେ ଯିଏ ଦେଖୁଥିବ ସେ କହୁଥିବ ଏଇଟା ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ପୁତ୍ର, ଈଶ୍ୱରଙ୍କ ପରି ଦେଖାଯାଉଛନ୍ତି, ମହିମାରେ ଚାଲୁଛନ୍ତି ବୋଲି କହୁଥିଲେ। କିନ୍ତୁ ଆଜ୍ଞା ଲଙ୍ଘନ କରିବା ମାତ୍ରେ ବାକ୍ୟ ଲେଖା ଅଛି, ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ପାପ କଲେ ଗୌରବ ଚାଲିଯାଏ। ଏଇ ମନୁଷ୍ୟ ଗୌରବରୁ ପତିତ ହେଇଗଲା, ଗୌରବ ଚାଲିଗଲା, ମନୁଷ୍ୟ ଉଲଙ୍ଗ ହେଇଗଲା, ସେ ଲଜ୍ଜାବୋଧ ପାଇଲା, ଭୟ ଆସିଗଲା, ଲୁଚିବାକୁ ଲାଗିଲା। ଏଇ ପ୍ରକାର ପତିତ ମନୁଷ୍ୟ କିଛି କାଳ କିଛି ସମୟ ଗଲା, ପରମେଶ୍ୱର ତାହାକୁ ବସ୍ତ୍ର ପିନ୍ଧାଇଲେ, ଗୋଟେ ପଶୁକୁ ବଧ କଲେ ଆଉ ଚର୍ମର ପୋଷାକ ପ୍ରସ୍ତୁତ କରି ମନୁଷ୍ୟକୁ ପିନ୍ଧାଇଲେ, ଏଦନ ଉଦ୍ୟାନରୁ ତଡ଼ିଦେଲେ, ବାହାର କରିଦେଲେ। ଆଉ ବାହାରକୁ ଗଲା ଉତ୍ତାରେ ବାକ୍ୟରେ ଲେଖା ଅଛି, ସେ ଆପଣା ସ୍ତ୍ରୀର ସହବାସ କରନ୍ତେ। ବାକ୍ୟରେ କଣ ଲେଖା ଅଛି? ଆଦମ 130 ବର୍ଷ ବୟସରେ ଆପଣା ସାଦୃଶ୍ୟରେ ଓ ପ୍ରତିମୂର୍ତ୍ତିରେ ଏକ ପୁତ୍ର ଜାତ କରି ତାହାର ନାମ ସେଥ। ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲା ବେଳେ ଆପଣା ପ୍ରତିମୂର୍ତ୍ତିରେ ସାଦୃଶ୍ୟରେ ନିର୍ମାଣ କରିଥିଲେ। କିନ୍ତୁ ଏବେ ଆଦମ ହବା ଯେତେବେଳେ ପୁତ୍ର ଜାତ କଲେ, ପରମେଶ୍ୱରଙ୍କର କଣ ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନୁହେଁ। ତାଙ୍କର ପୁତ୍ର କାହାର ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମିତ ହେଲେ?
ଆଦମଙ୍କର, ଅର୍ଥାତ୍ ଏଦନ ଉଦ୍ୟାନରୁ ବାହାରକୁ ଆସିଥିବା ଆଦମ, ଈଶ୍ୱରଙ୍କର ଗୌରବ ହରେଇଥିବା ଆଦମ, ଈଶ୍ୱରଙ୍କର ସ୍ୱରୂପ ହରେଇଥିବା ଆଦମ। ତେଣୁ ଆଜିକାଲିର ମଣିଷର ଚେହେରାକୁ ଦେଖିକିରି ଏମିତି ଏକା ଈଶ୍ୱର ଦିଶୁଥିବେ ବୋଲି ଭାବନ୍ତୁ ନାହିଁ। ଆମେ ଯେମିତି ଦିଶୁଛୁ ପ୍ରଭୁ ସେମିତି ନୁହେଁ। ଆମେ ଯେମିତି ଦିଶୁଛୁ, ଆମର ଜେଜେବାପା ଆଦମ ବୁଢା, ହବା ଆଈ ସେମିତି ଦିଶୁଥିଲେ, ତାଙ୍କର ପରି ଏକା ଆମେ ଦିଶୁଛୁ ସିନା, କିନ୍ତୁ ଓରିଜିନାଲ ପରମେଶ୍ୱରଙ୍କର ସାଦୃଶ୍ୟ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ଆଉ ରହିଲା ନାହିଁ। ମନୁଷ୍ୟ ପତିତ ହେଇଗଲା। ତେଣୁ ବର୍ତ୍ତମାନର ମନୁଷ୍ୟ ପତିତ ମନୁଷ୍ୟର ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମିତ ଅଟନ୍ତି। ହାଲେଲୁୟା। ଏଇ ପତିତ ମନୁଷ୍ୟର ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମିତ ଅଟନ୍ତି। ଆଜ୍ଞା, ଆଦି ପୁସ୍ତକ 5 ପର୍ବରେ 10 ପୁରୁଷଙ୍କର ନାମ ଲେଖାଯାଇଛି। ଆଦମ 130 ବର୍ଷ ବୟସରେ ସେଥଙ୍କୁ ଜନ୍ମ ଦେଲେ ବୋଲି ଲେଖାଯାଏ। ସେଥ ଇନୋସଙ୍କୁ ଜନ୍ମ ଦେଲେ, ଇନୋସ କୈନାନକୁ ଜନ୍ମ ଦେଲେ, କୈନାନ ମହାଲାଲେଲକୁ ଜନ୍ମ ଦେଲେ, ମହାଲାଲେଲ ଜେରଦଙ୍କୁ ଜନ୍ମ ଦେଲେ, ଜେରଦ ହନକଙ୍କୁ ଜନ୍ମ ଦେଲେ, ହନକ ମଥୁସେଲହଙ୍କୁ ଜନ୍ମ ଦେଲେ, ମଥୁସେଲହ ଲେମକଙ୍କୁ ଜନ୍ମ ଦେଲେ, ଆଉ ଲେମକ ନୋହଙ୍କୁ ଜନ୍ମ ଦେଲେ ବୋଲି 5 ପର୍ବରେ 10 ପୁରୁଷଙ୍କ ନାମ ଲେଖା। ହାଲେଲୁୟା। ତେବେ ଏଇ 10 ପୁରୁଷଙ୍କ ଭିତରୁ ସପ୍ତମ ପୁରୁଷ ଯେ ହନକ। ଆଜିର ଧ୍ୟାନ ମୁଁ ଆଦି ପୁସ୍ତକ 5 ପର୍ବ 21 ପଦରୁ ଆରମ୍ଭ କରିଛି, ତେଣୁ ମୁଁ ସେଠିକି ନେଇକି ଆସିବାକୁ ଚେଷ୍ଟା କରୁଛି। ସମୟର ସ୍ୱଳ୍ପତା ସକାଶୁ ଖାଲି ଟିକେ ଆଭାସ ଦେଇକିରି ସେଇ 21 ପଦକୁ ଆସିଛି। ଏଇ 10 ପୁରୁଷଙ୍କର ଯୋଉ ନାମ ଲେଖାଯାଇଛି ଆଜ୍ଞା, ଏଇ କଥା ଇସ୍ରାଏଲର ରାବି ମାନେ, ଯିହୁଦୀ ଲୋକମାନେ ଯୋଉମାନେ ବ୍ୟବସ୍ଥାକୁ ଅଧ୍ୟୟନ କରନ୍ତି, ତୋରା ବୋଲି କହନ୍ତି ତାକୁ, ପ୍ରଥମ 5 ପୁସ୍ତକ ମୋଶାଙ୍କ ଲିଖିତ ବ୍ୟବସ୍ଥା ପୁସ୍ତକକୁ ତନ୍ନ ତନ୍ନ ଭାବରେ ପଢୁଥିବା ଶାସ୍ତ୍ରୀ ମାନେ, ବ୍ୟବସ୍ଥା ଶାସ୍ତ୍ରଜ୍ଞ ମାନେ, ଫାରୁସୀ ମାନେ ଆଉ ରାବି ମାନେ, ଗୁରୁମାନେ ମଧ୍ୟ ବୁଝି ନଥିଲେ। ସମୟ ଆସିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲା ବେଳେ ସେମାନେ ଯୀଶୁଙ୍କୁ ଚିହ୍ନିଲେ ନାହିଁ। କହିଲେ ଏ ଜଣେ ବଢେଇର ପୁଅ, ଏ ଜଣେ ସାଧାରଣ ମଣିଷ, ୟା କଥା ଆମେ ଶୁଣିବୁ ନାହିଁ। ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। କିନ୍ତୁ ଅନେକ ହଜାର ହଜାର ବର୍ଷ ବିତିଗଲା ଉତ୍ତାରେ ଏବେ ଅଳ୍ପ କିଛି ବର୍ଷ ତଳେ ରାବି ମାନେ ଏଇ ନାମ ବିଷୟରେ ଧ୍ୟାନ କରୁ କରୁ ନାମ ଭିତରେ ଯୀଶୁଙ୍କର କଥାଟା ପାଇଗଲେ। ହାଲେଲୁୟା। ନାମ ଭିତରେ ଯୀଶୁଙ୍କର ରହସ୍ୟ ସେମାନେ ବୁଝିପାରିଲେ ଆଉ ତାକୁ ସେମାନେ ନାମ ଦେଲେ ଗସ୍ପେଲ ଇନ୍ ଜିନିଓଲୋଜି ବା ବଂଶାବଳୀରେ ସୁସମାଚାର। ଏଇ ବଂଶାବଳୀରେ ସୁସମାଚାର ବୋଲି କହିଲେ କଣ? ଏଇ 10ଟି ନାଁକୁ ସଜେଇକିରି ରଖନ୍ତୁ ଆଉ ସଜେଇକିରି ପଢି ଦିଅନ୍ତୁ। ସେ ନାମର ଅର୍ଥ ଯଦି ଜାଣିଯିବେ, ତାହେଲେ ତା ଭିତରେ ଗୋଟେ ସନ୍ଦେଶ ରହିଛି, ତା ଭିତରେ ଗୋଟେ ମେସେଜ ରହିଛି, ତା ଭିତରେ ଗୋଟେ ପ୍ରଭୁଙ୍କର ବାଣୀ ରହିଛି, ତାକୁ ବୁଝିପାରିବା। କଣ ଆଜ୍ଞା ଦେଖନ୍ତୁ, ଆଦମ, ସେଥ, ଇନୋସ, କୈନାନ, ମାହାଲାଲେଲ, ଜେରଦ, ହନକ, ଲେମକ, ହନକ, ମଥୁସେଲହ, ଲେମକ ଆଉ ନୋହ। ଏଇଟା 10 ପୁରୁଷଙ୍କର ନାମ। ପ୍ରତ୍ୟେକ ନାମର ଗୋଟିଏ ଗୋଟିଏ ଅର୍ଥ ଥାଏ। ପ୍ରତ୍ୟେକ ନାମର ଗୋଟିଏ ଗୋଟିଏ ଅର୍ଥ ଥାଏ। ପିଲାମାନେ ଘରେ ଜନ୍ମ ହେଲେ ବାପା ମା ଚିନ୍ତା କରନ୍ତି କି ନାଁ ଦେବା, କଣ ନାଁ ଦେଲେ ଭଲ ହେବ, ଭାବିକିରି ଚିନ୍ତା କରନ୍ତି। ପ୍ରତି ନାମର ଅର୍ଥ ଅଛି। ପ୍ରଭୁ ଯୀଶୁଙ୍କ ବିଷୟରେ ଲେଖାଯାଏ, ସେ ଜନ୍ମ ହେବା ପୂର୍ବରୁ ତାହାଙ୍କ ନାମ ଦିଆଗଲା। ଗାବ୍ରିଏଲ ଦୂତ ମରିୟମଙ୍କ ନିକଟରୁ ଉଭାଇ କହିଲେ, ଦେଖ ତୁମ୍ଭେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ହାଲେଲୁୟା। ଯୋସେଫଙ୍କ ନିକଟରେ ଉଭାଇ କହିଲେ, ହେ ଦାଉଦ ସନ୍ତାନ ଯୋସେଫ, ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଛନ୍ତି, ଦେଖ ସେ ପୁତ୍ର ପ୍ରସବ କରିବେ, ତାହାଙ୍କର ନାମ ଯୀଶୁ ଦେବ। କାହିଁକି? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ନାମର ଅର୍ଥ ଅଛି। ଏବ୍ରୀ ଭାଷାରେ ଦିଆଯାଉଥିବା ପ୍ରତ୍ୟେକ ନାମର ଅର୍ଥ ଅଛି। ବାଇବଲରେ ଯେତେ ନାମ ଅଛି ସବୁ ନାମର ଅର୍ଥ ଅଛି। ଏଇ 10ଟି ନାମର ଅର୍ଥ କଣ ଟିକେ ଶୁଣି ଦିଅନ୍ତୁ ଧ୍ୟାନରେ ଆଜ୍ଞା। ଆଦମ ବୋଲି କହିଲେ ମନୁଷ୍ୟ, ସେଥ ବୋଲି କହିଲେ ପ୍ରତିନିଧି ବୋଲି ଓଡ଼ିଆ ବାଇବଲ ଲେଖା ହେଇଛି। ସେଥ ବୋଲି କହିଲେ ତାର ଅନ୍ୟ ଗୋଟେ ଶବ୍ଦ ନିଯୁକ୍ତ। ସେଥର ଅର୍ଥ ନିଯୁକ୍ତ ମଧ୍ୟ। ଆଦମ ବୋଲି କହିଲେ ମନୁଷ୍ୟ, ସେଥ ବୋଲି କହିଲେ ନିଯୁକ୍ତ, ଇନୋସ ବୋଲି କହିଲେ ମୃତ୍ୟୁ। କାର କାର ଇନୋସ ଥିବ ପରା? କିଏ କିଏ ଇନୋସ ବାଲା ଅଛନ୍ତି କି ଆଜ୍ଞା? ଇନୋସ ବୋଲି କହିଲେ ମୃତ୍ୟୁ, ଡେଥ୍।
କାଇନାନ, କାଇନାନ ବୋଲି କହିଲେ ସିକନେସ୍, ରୋଗ। ଆଉ ମହାଲାଲେଲ ବୋଲି କହିଲେ ଧନ୍ୟ ପରମେଶ୍ୱର। ଜେରଦ ଶବ୍ଦର ଅର୍ଥ ହଉଛି ଓହ୍ଲାଇ ଆସିବେ। ହନୋକ ବୋଲି କହିଲେ ଶିକ୍ଷା ଦେଇ, ଟିଚର, ଟିଚିଂ। ମତୁସେଲା ବୋଲି କହିଲେ ତାହାଙ୍କର ମୃତ୍ୟୁ ଆଣିବ। ଲେମକ ବୋଲି କହିଲେ ଅତି ଅଭିଳଷିତ। ଆଉ ନୋହ ବୋଲି କହିଲେ ସାନ୍ତ୍ୱନା। ରାବି ମାନେ 10ଟା ନାଁକୁ ମିଶେଇ ଦେଲେ ଆଜ୍ଞା, ଓଡ଼ିଆ ଭାଷାରେ କହୁଛି, ମନୁଷ୍ୟ ନିଯୁକ୍ତ ମୃତ୍ୟୁ ରୋଗ। ଏଇ ଚାରିଟା ନାଁକୁ ମିଶେଇ ଦେଲେ କଣ ତାର ଅର୍ଥ ବାହାରିଲା? ଯେ ମନୁଷ୍ୟ ରୋଗ ଆଉ ମୃତ୍ୟୁ ନିମନ୍ତେ ନିଯୁକ୍ତ ଅଟେ। ହାଲେଲୁୟା। ବାଇବଲରେ ଲେଖାଯାଏ, ଏବ୍ରୀ ପୁସ୍ତକ 9 ପର୍ବ 27 ପଦ ଲେଖାଯାଏ, ପ୍ରତ୍ୟେକ ମନୁଷ୍ୟଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ତାହାପରେ ବିଚାର ନିରୂପିତ ଅଛି। It is appointed unto man once to die and thereafter judgment. Man is appointed. ମନୁଷ୍ୟ ନିଯୁକ୍ତ ହେଇଛି କଣ ପାଇଁ? ରୋଗ ପାଇଁ, ମୃତ୍ୟୁ ପାଇଁ ମନୁଷ୍ୟ ନିଯୁକ୍ତ ହେଇଯାଇଛି। କାହିଁକି ରୋଗ ଆଉ ମୃତ୍ୟୁ ଆସିଲା? ପାପ ସକାଶୁ ରୋଗ ଆଉ ମୃତ୍ୟୁ ଆସିଲା। ପୃଥିବୀରେ ଯେତେ ଲୋକ ଜନ୍ମ ହେଇଛନ୍ତି କେହି ବଞ୍ଚିକି ରହିନାହାନ୍ତି ଆଜ୍ଞା। ପୃଥିବୀ, ସେଥିପାଇଁ ପୃଥିବୀର ଅନ୍ୟ ନାମ ହଉଛି ମର୍ତ୍ତ୍ୟ। ମର୍ତ୍ତ୍ୟ ବୋଲି କହିଲେ କଣ? ମୃତ୍ୟୁର ଅଧୀନ, ମୃତ୍ୟୁର ଯୋଗ୍ୟ। ଓଡ଼ିଆରେ ଗୋଟେ କଥା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଣ। ତେଣୁ ପୃଥିବୀର ନାମ ହଉଛି ମର୍ତ୍ତ୍ୟ। ଆପଣ ଜନ୍ମ ହେଇଛନ୍ତି, ଆପଣଙ୍କୁ ବି ମରିବାକୁ ପଡିବ। ମୁଁ ଜନ୍ମ ହେଇଛି, ମୁଁ ବି ମରିବି। ଏଇ ପୃଥିବୀରେ କେହି ବଞ୍ଚି ନାହିଁ, କେହି ରହି ନାହିଁ, କେହି ରହିବେ ନାହିଁ। ଏଇ ମୃତ୍ୟୁର କାରଣ କଣ? ପ୍ରଥମ ମନୁଷ୍ୟ ଆଦମଙ୍କର ଅବଜ୍ଞା, କଣ ଅବାଧ୍ୟତା ସକାଶେ ମୃତ୍ୟୁ ପୃଥିବୀରେ ପ୍ରବେଶ କରିଛି। ତେଣୁ ମନୁଷ୍ୟ ରୋଗ ଏବଂ ମୃତ୍ୟୁ ନିମନ୍ତେ ନିଯୁକ୍ତ ଅଟେ। ମହାଲାଲେଲ ବୋଲି ଗୋଟେ ନାଁ ଅଛି। ମହାଲାଲେଲ ନାମର ଅର୍ଥ ହଉଛି ଧନ୍ୟ ପରମେଶ୍ୱର, ବ୍ଲେସେଡ ଗଡ। ଈଶ୍ୱର ଧନ୍ୟ ଅଟନ୍ତି। ସେଇ ଧନ୍ୟ ପରମେଶ୍ୱର କଣ କରିବେ? Shall come down. ଜେରଦ ବୋଲି କହିଲେ ସେଇ ପରମେଶ୍ୱର ଓହ୍ଲାଇ ଆସିବେ। ହାଲେଲୁୟା। ଆଦି ପୁସ୍ତକ 5 ପର୍ବରେ ପରମେଶ୍ୱରଙ୍କର ଅନନ୍ତ ଯୋଜନା ବିଷୟରେ ପ୍ରଭୁ ପ୍ରକାଶ କରିଦେଇଛନ୍ତି। ସେଇ ଧନ୍ୟ ପରମେଶ୍ୱର ରୋଗ ମୃତ୍ୟୁର ଅଧୀନ ଥିବା ମନୁଷ୍ୟ ପାଇଁ ଦିନେ ସ୍ୱର୍ଗ ପରିତ୍ୟାଗ କରି ପୃଥିବୀକୁ ଓହ୍ଲାଇ ଆସିବେ। ହାଲେଲୁୟା। ସେ ସ୍ୱର୍ଗରେ ଥିବା ପରମେଶ୍ୱର, ଧନ୍ୟ ପରମେଶ୍ୱର ପୃଥିବୀକୁ ଓହ୍ଲାଇ ଆସିବେ। ବଜା। दुनिया को रचने वाला, हर पाप मिटाने वाला, दुनिया को रचने वाला, हर पाप मिटाने वाला, मरियम की गोद में पल कर तारणहारा हुआ तू हमारा। मरियम की गोद में पल कर तारणहारा हुआ तू हमारा। ये आकाश ये चांद सितारे महिमा करते सब यीशु की। ये आकाश ये चांद सितारे महिमा करते सब यीशु की। चरणी में जन्मा प्यारा, हम सबकी आंखों का तारा। चरणी में जन्मा प्यारा, हम सबकी आंखों का तारा। ये आकाश ये चांद सितारे महिमा करते सब यीशु की। बोले यीशु मसीह की। ଧନ୍ୟ ପରମେଶ୍ୱର ଓହ୍ଲାଇ ଆସିବେ। ସେଇ ଧନ୍ୟ ପରମେଶ୍ୱର ସ୍ୱର୍ଗ ଛାଡି ମାନବ ରୂପରେ ଆଜିକୁ 2000 ବର୍ଷ ତଳେ ଓହ୍ଲାଇ ଆସିବେ। ହାଲେଲୁୟା। ଆଜ୍ଞା, ଗୋଟେ ସପ୍ତାହ ଆଗରୁ, 10 ଦିନ ଆଗରୁ ସମଗ୍ର ପୃଥିବୀର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ, ଯୀଶୁଙ୍କର ଜନ୍ମର କଥା ଧ୍ୟାନ କରିଛନ୍ତି। ଆଉ ସମସ୍ତେ ଏଇ କଥା ମାନନ୍ତି ଯେ ସ୍ୱର୍ଗର ପରମେଶ୍ୱର ମାନବ ରୂପରେ ଯୀଶୁ ନାମରେ ପୃଥିବୀକୁ ଓହ୍ଲାଇ ଆସିବେ। ହାଲେଲୁୟା। ଆଦି ପୁସ୍ତକ 5 ପର୍ବରେ ନାମ ଦେଲା ବେଳେ ବାକ୍ୟରେ ପ୍ରଭୁଙ୍କର ଯୋଜନାକୁ ଦେଖନ୍ତୁ। ନାମ ଭିତରେ ଏଇ ବିଷୟ ଭାବବାଣୀ କରାଯାଇଥିଲା ଯେ ଦିନେ ଧନ୍ୟ ପରମେଶ୍ୱର ଓହ୍ଲାଇ ଆସିବେ।
ଆଉ ସେ ଓହ୍ଲାଇ ଆସିବେ। ତାପରେ ଜେରଦ, ଜେରଦର ଅର୍ଥ ହଉଛି ଓହ୍ଲାଇ ଆସିବେ। ଜେରଦଙ୍କ ପୁତ୍ର ହେଲେ ହନୋକ। ହନୋକ ଶବ୍ଦର ଅର୍ଥ ହଉଛି ଶିକ୍ଷା ଦେଇ ସେଇ ପରମେଶ୍ୱର ଓହ୍ଲାଇ ଆସିବେ। ଓହ୍ଲାଇ ଆସି କଣ କରିବେ? ଲୋକମାନଙ୍କୁ ଶିକ୍ଷା ଦେବେ। ସେ ଜଣେ ଶିକ୍ଷକ ହେବେ, ସେ ଜଣେ ଗୁରୁ ହେବେ। ତାହାଙ୍କୁ ଲୋକମାନେ ଦେଖି କହିଲେ, ହେ ସଦ୍ଗୁରୁ। ତାହାଙ୍କୁ ଦେଖି ନିକୋଦିମ କହିଲେ, ଆପଣ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ। ହାଲେଲୁୟା। ଯୀଶୁ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଈଶ୍ୱରଙ୍କ ନିକଟରୁ ସ୍ୱର୍ଗରୁ ଆସିଥିବା ଗୁରୁ ଅଟନ୍ତି। କଣ ଅଟନ୍ତି? ଟିକେ ଜୋରେ କୁହନ୍ତୁ। ସମସ୍ତଙ୍କୁ ଭୋକ ଲାଗିଲାଣି ମୁଁ ଜାଣୁଛି, ନିଦ ଲାଗୁଛି ମୁଁ ଜାଣୁଛି, ନୋ ପ୍ରୋବ୍ଲେମ। ଗୁରୁ ବୋଲି କହିଲେ କଣ ଆଜ୍ଞା? ଗୁରୁ ଶବ୍ଦର ଅର୍ଥ କଣ? ଗୁ ବୋଲି କହିଲେ ଅନ୍ଧକାର, ରୁ ବୋଲି କହିଲେ ଆଲୋକ। ଯିଏ ଅନ୍ଧକାରରୁ ମୁକ୍ତ କରି ଆଲୋକକୁ କଢାଇ ନିଅନ୍ତି, ସିଏ ହଉଛନ୍ତି ଅସଲ ଗୁରୁ। ବୋଲେ ୟେଶୁ ମସିହ କି। ଅସଲ ଗୁରୁ କିଏ? କିଏ ଅନ୍ଧକାରରୁ ମୁକ୍ତ କରି ଆଲୋକକୁ ନିଅନ୍ତି? ଅନ୍ଧକାର ବୋଲି କହିଲେ ଆଜ୍ଞା ପାପ ରୂପ ଅନ୍ଧକାର। ସେଥିପାଇଁ ଯୋହନ 1 ପର୍ବ 9 ପଦରେ ଲେଖାଯାଏ, ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ପୃଥିବୀକୁ ଆସୁଥିଲେ। ହାଲେଲୁୟା। ଅନ୍ଧକାରରୁ, ପାପରୁ, ଅଭିଶାପରୁ ଯେ ମୁକ୍ତ କରି ଆମମାନଙ୍କୁ ଆଲୋକକୁ, ଜ୍ୟୋତିର ସହଭାଗିତାକୁ, ଈଶ୍ୱରଙ୍କ ପବିତ୍ର ରାଜ୍ୟକୁ ସ୍ଥାନାନ୍ତର କରାନ୍ତି, ସେ ହେଉଛନ୍ତି ଅସଲ ଗୁରୁ। ଅର୍ଥାତ୍ ଖରାପରୁ ଭଲ ଆଡ଼କୁ ନେବା ବ୍ୟକ୍ତି ଅଟନ୍ତି। ଆଜିକାଲି ଦୋକାନରେ, ବଜାରରେ ବେଶୀ କରି ଏ ଟ୍ରେକରରେ ଯିବା ଲୋକ। ମୁଇଁ ରାୟଗଡ଼ାର ବିଷମ କଟକ ଯାଉଥିଲି ଆଗ ବହୁତ ବର୍ଷ ତଳେ, ସେତେବେଳକୁ ଟ୍ରେକରରେ ଯିବାର, ଜିପ୍ରେ ଯିବାର, ମାଟାଡୋରରେ ଯିବାର, ଆଉ ସିଏ ହେଲ୍ପର ଥିବ, ଏଇ ଗୁରୁ ଚାଲ, ଗୁରୁ ଗୁରୁ ଚାଲ, ଗୁରୁ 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 ଗୁରୁ, ଆଗ ସମସ୍ତେ ଗୁରୁ। ଆଇଲ କି ଗୁରୁ, ଗଲ କି ଗୁରୁ, ବସଲେ ଗୁରୁ, ଆଉ ଗୁରୁ କେମିତି ଅଛ ଗୁରୁ, ସମସ୍ତେ ଏକା ଗୁରୁ। ସେତେବେଳେ ବୁଝିପାରୁନଥିଲି, ଏବେ ବୁଝିପାରୁଛି। ଗୁରୁ ବୋଲି କହିଲେ ଅନ୍ଧକାରରୁ ଆଲୋକକୁ ନେବା ଲୋକ ହଉଛି ଗୁରୁ। ଯିଏ ତମକୁ ବିଡ଼ି ପିଇବା ଶିଖଉଛି, ଯିଏ ତମକୁ ଖରାପ କଥା ଶିଖଉଛି, ସେ ଗୁରୁ କି? ସେ ହଉଛି ରୁଗୁ। ସେ କିଏ? ତାକୁ ଆଉ ଗୁରୁ ବୋଲି ଡାକନି, ଆଜି କଣ ବୋଲି ଡାକ? ରୁଗୁ। ରୁଗୁ ବୋଲି କହିଲେ ଆଲୋକରେ ଥିବା ଲୋକକୁ ଅନ୍ଧାରକୁ ଠେଲି ଦେବା ଲୋକ। ଭଲ ପିଲା ଗୋଟେ ଥିଲା, ଏତେ ଇନୋସେଣ୍ଟ ପିଲା ଥିଲା, ବିଡ଼ି ସିଗାରେଟ ମଦ କିଛି ଜାଣିନଥିଲା ଆମର ପିଲା। ତା ସାଙ୍ଗରେ ମିଶିବା ଦିନଠୁ ତ ଆଜ୍ଞା ଖରାପ ହେଇଗଲା। ବାପା ମା କାନ୍ଦୁଛନ୍ତି। ସେ ପିଲା ପରା ତା ରୁଗୁ। ସେ କିଏ? ତା ରୁଗୁ। ରୁଗୁ ବୋଲି କହିଲେ ଆଲୋକରୁ ଅନ୍ଧାରକୁ ଠେଲି ଦଉଛନ୍ତି। ଆପଣଙ୍କୁ ରୁଗୁ ଦରକାର ନା ଗୁରୁ ଦରକାର? ବୋଲେ ୟେଶୁ ମସିହ କି। ଅସଲ ଗୁରୁ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଅନ୍ଧକାରରୁ ମୁକ୍ତ କରି ଆଲୋକକୁ ନେଇଯାଆନ୍ତି। ସେ ଶିକ୍ଷା ଦେବେ। ସେଇ ଧନ୍ୟ ପରମେଶ୍ୱର ଓହ୍ଲାଇ ଆସିବେ, ଶିକ୍ଷା ଦେବେ। କଣ ବୋଲି ଶିକ୍ଷା ଦେବେ? ମତୁସେଲା। ଏଇ ନାମର ଅର୍ଥ କଣ? ହନୋକଙ୍କ ପୁତ୍ରଙ୍କ ନାମ ହେଲା ମତୁସେଲା। ମତୁସେଲାର ନାମର ଅର୍ଥ କଣ? ମତୁସେଲା ଶବ୍ଦର ଅର୍ଥ ହଉଛି his death shall bring, ତାହାଙ୍କର ମୃତ୍ୟୁ ଆଣିବ, ତାଙ୍କ ନିଜର ମୃତ୍ୟୁ ଆଣିବ। ସେ ମଲେ କିଛି ଗୋଟେ ବିଷୟ ନେଇକରି ଆସିବେ। ହାଲେଲୁୟା। ବାକ୍ୟରେ ଲେଖାଯାଏ, ସେ ତାହାଙ୍କର ମୃତ୍ୟୁ ଦ୍ୱାରା ଜୀବନ ଏବଂ ଅମରତାକୁ ନେଇ ଆସେ। ହାଲେଲୁୟା। ତାହାଙ୍କର ମୃତ୍ୟୁ ଦ୍ୱାରା ଅମରତା ଆସିଲା, ତାହାଙ୍କ ମୃତ୍ୟୁ ଦ୍ୱାରା ଜୀବନ ଆସିଲା। ଯୀଶୁଙ୍କର ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ। ହାଲେଲୁୟା। ଦିନେ ଗୋଟେ ବଡ ପଣ୍ଡିତ ଆଜ୍ଞା ଘରକୁ ଯାଇଥିଲେ, ପୂଜାରୀ ଲୋକ, ବ୍ରାହ୍ମଣ ଲୋକ ଆଜ୍ଞା ଘରକୁ ଡାକିଲେ। ବସି କଥାବାର୍ତ୍ତା କରୁଛୁ, ଆଉ ସେ ଘରର ମା କଥାବାର୍ତ୍ତା କରୁ କରୁ କହିଲେ, ହେଲେ ଆପଣଙ୍କର ଯୀଶୁ ତ କ୍ରୁଶରେ ମଲେ ଆଜ୍ଞା, ଆଉ ସେ କାଣା ଆମକୁ ଉଦ୍ଧାର କରିବେ ଯେ? ସେ ତ ନିଜକୁ ନାଇଁ ବଚାଇ ପାରିଲେ। ପଶ୍ଚିମ ଓଡ଼ିଶା ଲୋକ ତ, ସେ କହିଲେ, ସେ ତ ନିଜକୁ ରକ୍ଷା କରିପାରିଲେ ନାହିଁ, ଆମକୁ କେମିତି ରକ୍ଷା କରିବେ? ମୁଁ କହିଲି, ଓ ସତ କଥା। ହେଲେ କିଏ ରକ୍ଷା କରିବେ? ଯାହାର ପାଖରେ ଆୟୁଧ ଥିବ ନା। ଆଉ ସେଥିପାଇଁ ନା ଆମେ ଅମକ ଦେବତାକୁ ପୂଜା କରୁଛୁ, ଅମକ ଦେବୀକୁ ପୂଜା। ଯାହାର ପାଖରେ ଯେତେ ବଡ ଖଣ୍ଡା ଥିବ, ତାକୁ ତାର ପାଖକୁ ବେଶୀ ଜଲ୍ଦି ଦୌଡ଼ି ଯାଉଛୁ। ଓହୋ, ଯୀଶୁ ତାହେଲେ ରକ୍ଷା କରିପାରିବେ। ସେ କହିଲେ, ଯୀଶୁ ନିଜକୁ ରକ୍ଷା କରିପାରିଲେ, କ୍ରୁଶରେ ମରିଗଲେ, ଆମକୁ କେମିତି ରକ୍ଷା କରିବେ? ଯା ହଉ, ଆପଣ ଏତିକି ତ ଜାଣିଛନ୍ତି, ଧନ୍ୟବାଦ। ମୁଁ ତାଙ୍କୁ କହିଲି, ଯା ହଉ ମା, ତମେ ଏତିକି ତ ଜାଣିଛ, ଯୀଶୁ ତ କ୍ରୁଶରେ ମଲେ, ଏତିକି ତ ଜାଣିଛ, ଧନ୍ୟବାଦ। ମୁଇଁ ପଚାରିଲି, ଆଜ୍ଞା, ହେଲେ ଆମର ଅମକ ଭଗବାନ କେମିତି ମଲେ କହିଦିଅ, ସମକ ଭଗବାନ କେମିତି ମଲେ କହିଦିଅ। ମରି ତ ଅଛନ୍ତି ନା? ହଁ। ହେଲେ ଅମକ ଭଗବାନ କେମିତି ମଲେ?
ନାଇଁ ବାବୁ, ମନେ ପଡୁନି। ତମେ ବୁଝୁଛ, ମନେ ପଡୁନି। ଆମେ ଜାଣିଛୁ ସେ କେମିତି ଜନ୍ମ ହେଲେ, ଆମେ ଜାଣିଛୁ ସେ କେମିତି ମଲେ, ଆମେ ଜାଣିଛୁ ଖାଲି ମରି ନାହିଁ, ମରିକିରି ବଞ୍ଚିବାଟା ମଧ୍ୟ ଖ୍ରୀଷ୍ଟିଆନ ଲୋକ ଜାଣିଛନ୍ତି। ବୋଲେ ୟେଶୁ ମସିହ କି। ଯୀଶୁଙ୍କର ଜନ୍ମ ଅଲୌକିକ ଅଟେ, ଯୀଶୁଙ୍କର ଜନ୍ମ ଆଶ୍ଚର୍ଯ୍ୟ ଅଟେ ଆଜ୍ଞା। ସେଥିପାଇଁ ବାକ୍ୟ ଲେଖାଯାଏ, ମାଥ୍ୟୁ 1 ପର୍ବ 18 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା। କଣ ଲେଖାଯାଏ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା। କୋଉ ପ୍ରକାରେ ହେଲା? ସାଧାରଣ ପ୍ରକାର ନୁହେଁ। ମୋର ଜନ୍ମ, ଆପଣଙ୍କର ଜନ୍ମ ଯୋଉ ପ୍ରକାର ହେଇଛି, ଯୀଶୁଙ୍କର ଜନ୍ମ ସେହି ପ୍ରକାର ହେଲା ନାହିଁ। ଯୀଶୁଙ୍କର ଜନ୍ମ ଏହି ପ୍ରକାର ହେଲା, ଭିନ୍ନ ପ୍ରକାର ହେଲା, ଆଶ୍ଚର୍ଯ୍ୟ ପ୍ରକାର ହେଲା। କେମିତି ହେଲା? 18 ପଦ ଲେଖାଯାଏ, ତାହାଙ୍କର ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ଉତ୍ତାରେ ସେମାନଙ୍କର ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ବୋଲି ଜଣା ପଡ଼ିଲେ। ହାଲେଲୁୟା। ଏହାର ଅର୍ଥ କଣ? ମରିୟମଙ୍କୁ ବିବାହ ନିର୍ବନ୍ଧ କରାଯାଇଥିଲା, କିନ୍ତୁ ବିବାହ ହେଇନାହିଁ, ସହବାସ ହେଇନାହିଁ, ପୁରୁଷ ବୋଲି ସେ ଜାଣିନାହାନ୍ତି। ତା ପୂର୍ବରୁ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ବୋଲି ଜଣାଗଲେ। ଦୁନିଆରେ ଏମିତି କେହି କେବେ ଗର୍ଭ ହେଇନାହାନ୍ତି କି ହେବେ ବି ନାହିଁ। ହାଲେଲୁୟା। ଯୀଶୁଙ୍କର ଜନ୍ମ ଅଲୌକିକ ଅଟେ। ତାଙ୍କ ପରି କେହି ଜନ୍ମ ହେଇନାହାନ୍ତି, ତାଙ୍କ ପରି କେହି ଜୀବନ ଯାପନ କରିନାହାନ୍ତି, ତାହାଙ୍କ ପରି କେହି ମରି ବି ନାହାନ୍ତି କି ତାଙ୍କ ପରି ମରିକିରି କେହି ପୁନର୍ଜୀବିତ ହେଇନାହାନ୍ତି। ବୋଲ ୟେଶୁ ମସିହ କି। ହେଲେ ସିଏ କେମିତି ରକ୍ଷା କରିବେ? ତାହାଙ୍କର ମୃତ୍ୟୁ ଆଣିବ। ସିଏ ମଲେ ଅନ୍ୟମାନେ ବଞ୍ଚିବେ। ସେ କାହିଁକି ମଲେ କ୍ରୁଶରେ? କ୍ରୁଶରେ କାହିଁକି ତାଙ୍କୁ ମାରାଗଲା? ଆଜ୍ଞା, ବାକ୍ୟରେ ସ୍ପଷ୍ଟ ରୂପେ ଲେଖାଯାଏ, ସେ କୌଣସି ପାପ କଲେ ନାହିଁ, ତାହାଙ୍କ ଠାରେ ପାପ ନଥିଲା, ସେ ପାପ କଣ ବୋଲି ଜାଣିଲେ ନାହିଁ। ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଖୁନ୍ତ ଈଶ୍ୱରଙ୍କ ମେଷ ଶାବକ। ପ୍ରଭୁ ଯୀଶୁ କହିଲେ, ମୁଁ ମନୁଷ୍ୟମାନଙ୍କ ପ୍ରାଣ ନାଶ କରିବାକୁ ନୁହେଁ, ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କ ପ୍ରାଣ ନାଶ କରିବାକୁ ନୁହେଁ, ମାତ୍ର ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦେବା ନିମନ୍ତେ ଆସିଅଛି। ବୋଲ ୟେଶୁ ମସିହ କି। ଯୀଶୁଙ୍କର ମୃତ୍ୟୁ ଆପଣଙ୍କ ପାଇଁ, ମୋ ପାଇଁ ହେଇଛି। ତାଙ୍କର ଜନ୍ମ କାହା ପାଇଁ ହେଲା? ସେ କାହା ପାଇଁ ଜନ୍ମ ହେଲେ? ଲୂକ 2 ପର୍ବ 11 ପଦରେ ଲେଖା ହେଇଛି, ଆଜି ଦାଉଦଙ୍କ ନଗରରେ। ତାପରେ କଣ ଲେଖା ହେଇଛି? କଣ ଲେଖା ହେଇଛି? କାହା ନିମନ୍ତେ? କାହା ନିମନ୍ତେ? ଆଉ ଟିକେ ଜୋରେ କୁହନ୍ତୁ। ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମିଅଛନ୍ତି। ତ୍ରାଣକର୍ତ୍ତା ନିଜ ନିମନ୍ତେ ନାହିଁ, ତୁମ୍ଭମାନଙ୍କ ନିମନ୍ତେ ଜନ୍ମିଅଛନ୍ତି। ପୃଥିବୀରେ କେହି ଅନ୍ୟ ପାଇଁ ଜନ୍ମି ନାହାନ୍ତି ଆଜ୍ଞା। ଆପଣ ନିଜ ପାଇଁ ଜନ୍ମିଛନ୍ତି, ମୁଁ ନିଜ ପାଇଁ ଜନ୍ମିଛି। କେବଳ ଜଣେ ମାତ୍ର ଆସିଲେ ଯେ ତୁମ୍ଭମାନଙ୍କ ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି। ହାଲେଲୁୟା। ତାହାଙ୍କର ମୃତ୍ୟୁ ସାଧାରଣ ମୃତ୍ୟୁ ନଥିଲା। ସେଇ ମା ଜଣକ ମତେ କହିଲେ, କ୍ରୁଶରେ ତ ମାରିଦେଲେ, ସିଏ ଆମକୁ କେମିତି ରକ୍ଷା କରିବେ? ମୁଁ କହିଲି, କିଏ ରକ୍ଷା କରିବ ତାହେଲେ? ଯାହାର ପାଖରେ ଆୟୁଧ ଥିବ ବାବୁ, ଯିଏ ରକ୍ଷା କରିପାରୁଥିବ, ସିଏ ସିନା ରକ୍ଷା କରିବେ। ଶ୍ରୀମଦ୍ ଭାଗବତ ଗୀତାରେ ଗୋଟେ ଶ୍ଲୋକ ଅଛି ଆଜ୍ଞା। ଏଇ କଥା ମୁଁ ଅନ୍ୟମାନଙ୍କୁ କହେ, ଶୁଣାନ୍ତି, କାରଣ ଈଶ୍ୱର ତ ସମସ୍ତଙ୍କର ଈଶ୍ୱର। ଜାତି, ଧର୍ମ, ବର୍ଣ୍ଣ, କୁଳ, କୁଟୁମ୍ବରେ ତାଙ୍କର କିଛି ବାଛ ବିଚାର ନାହିଁ। ସତ୍ୟକୁ ଖୋଜନ୍ତୁ, ସତ୍ୟକୁ ଖୋଜିଲେ ପାଇବେ, ଜାଣିବେ। ଆଉ ଯେଉଁଦିନ ସତ୍ୟ ଜାଣିବେ, ସତ୍ୟ ଆପଣଙ୍କୁ ମୁକ୍ତ କରିବେ। ହାଲେଲୁୟା। ମୁଁ ତାଙ୍କୁ କହିଲି, ଏ ମା, ତମର ଯୋଉ ଶାସ୍ତ୍ର କଥା ଟିକେ କହିବ, ତାର ଅର୍ଥ ବୁଝେଇ ଦିଅ। କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହାର ଅର୍ଥ କଣ ମା ବୋଲି ପଚାରିଲେ। ହଁ, ସେ ଧାର୍ମିକ ମାନଙ୍କୁ ପରିତ୍ରାଣ କରି ପାପୀ ମାନଙ୍କୁ ମାରିବା ପାଇଁ ଆସିଛନ୍ତି। ଆଚ୍ଛା, ହେଲେ ଏଇ ଯୋଉ ଆୟୁଧ ଧରିଛନ୍ତି, ଖଣ୍ଡା ଧରିଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ଅମୁକ ସମୁକ କେତେ କେତେ ଧରିଛନ୍ତି, ଏଇଟା କଣ ପାଇଁ? ପାପୀ ମାନଙ୍କୁ ମାରିବା ପାଇଁ ଧରିଛନ୍ତି। ଯାହା ହଉ, ହେଲେ ପାପୀ ମାନଙ୍କୁ ମାରିବେ, ହେଲେ ମତେ ରକ୍ଷା କରିବେ, ଆପଣଙ୍କୁ ରକ୍ଷା କରିବେ ତ? ହଁ, ମୁଁ ଧାର୍ମିକ, ମତେ ରକ୍ଷା କରିବେ ବୋଲି। ତମେ ଧାର୍ମିକ କେମିତି ଜାଣିଲ? ହଁ, ମୁଁ ତ କିଛି ପାପ କରିନାହିଁ ନା, ମୁଁ ତ ସବୁଦିନ ପୂଜା ପାଠ କରୁଛି, ମୁଁ ତ ବ୍ରାହ୍ମଣ ଲୋକ, ମୁଁ କେମିତି ପାପୀ ହେଲି ବୋଲି କହିଲେ। ମୁଁ କହିଲି, ଆଚ୍ଛା, ଋଗ୍ବେଦରେ ଗୋଟେ ମନ୍ତ୍ର ଅଛି ମା, ତାର ଅର୍ଥ ଟିକେ ବୁଝେଇ ଦିଅ ବୋଲି କହିଲେ। କଣ ଋଗ୍ବେଦରେ ଗୋଟେ ମନ୍ତ୍ର କଣ ଅଛି ଆଜ୍ଞା? ପାରଥ ସ୍ନାନ ମନ୍ତ୍ର ବୋଲି ଗୋଟେ ମନ୍ତ୍ର ଅଛି। ସେଇ ମନ୍ତ୍ରରେ କଣ ଲେଖା ହେଇଛି? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମಂ ପୁଣ୍ଡାରିକାକ୍ଷ ସର୍ବ ପାପ ହରି ହରେ। ବୋଲ ୟେଶୁ ମସିହ କି। ଭାଇ ଯେ ମନ୍ତ୍ର ପଢିକିରି ୟେଶୁ ମସିହ କି ଜୟ ବୋଲୁଛ, ଏଇ ମନ୍ତ୍ର ସହିତ ଯୀଶୁଙ୍କର କି ସମ୍ପର୍କ ଆଜ୍ଞା? ଏଇ ମନ୍ତ୍ର ସହିତ ଯୀଶୁଙ୍କର ଭଲ ସମ୍ପର୍କ। ଯୀଶୁଙ୍କ ବିନା ଏଇ ମନ୍ତ୍ର ଅଧୁରା, ଯୀଶୁଙ୍କ ବିନା ଏ ମନ୍ତ୍ର ସଫଳ ହବ ନାହିଁ। କଣ ଏଇ ମନ୍ତ୍ର ଶୁଣନ୍ତୁ। ଏଇ ମନ୍ତ୍ରକୁ କହନ୍ତି ପାରଥ ସ୍ନାନ ମନ୍ତ୍ର। ଏଇ ମନ୍ତ୍ରରେ କଣ କହୁଛନ୍ତି? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ। ତାର ଅର୍ଥ ହେ ପ୍ରଭୁ, ହେ ଈଶ୍ୱର, ପାପୀ ଅହಂ, ମୁଁ ଜଣେ ପାପୀ, ପାପ କର୍ମାହಂ, ମୁଁ ଜଣେ ପାପ କର୍ମୀ, ମୁଁ ଯାହା ବି କରୁଛି ପାପ ଏକା ହେଇଯାଉଛି ଆଜ୍ଞା। ମୁଁ ଜଣେ ପାପୀ, ମୁଁ ପାପ କରୁଛି। ପାପାତ୍ମା ପାପ ସମ୍ଭବ, ମୁଁ ଗୋଟେ ପାପ ଆତ୍ମା, ମୁଁ ଜନ୍ମରୁ ଆଗା ପାପୀ। ତେଣୁ କରି ତ କହନ୍ତି ଜନ୍ମେଣ ପାପୀ କର୍ମେଣ ପାପୀ। ମଣିଷ ହଉଛି ଜନ୍ମେଣ ପାପୀ କର୍ମେଣ ପାପୀ। ଆଜ୍ଞା ପିଲାଟେ ଜନ୍ମ ହବା ସାଙ୍ଗେ ସାଙ୍ଗେ ତାର ଭିତରେ ପାପ ଅଛି। 6 ମାସର ଛୁଆକୁ ଦେଖୁନାହାନ୍ତି, ପର ଭାଷାରେ ଗାଳି କରିଦେବ, ତାର ଭାଷା କିଏ ବୁଝୁନଥିବ। ସେ ଧରିଥିବ ଗୋଟେ ପାଟିରେ ପୁରଉଥିବ, ତାର ମା ଆସିକି ନାଇଁ ରେ ବାବୁ ଏଇଟା ପାଟିରେ ପୁରା ନା ଗନ୍ଧଟା, ଏ ମଇଳାଟା ବୋଲି କହିଲେ କରି କହୁଛି, ପର ଭାଷାରେ ଗାଳି କରି ପକଉଛି ତାର ମା। ସେ ଭାଷା କିଏ ବୁଝୁଥିବ? ଆଉ ଟିକେ ବଡ ହେଇଯାଉ ତ, ବର୍ଷେ ପରେ 12 ମାସ 13 ମାସ 14 ମାସ ହେଲେ ଧୀରେ ଧୀରେ ଚାଲିବାକୁ ଶିଖୁଥିବ। ଚାଲୁ ଚାଲୁ କୋଉଠି ଝୁଣ୍ଟିକିରି ପଡିଗଲେ ଭେଙ୍କି କାନ୍ଦିବ। ମା ଦୌଡ଼ି ଆସିବ, କଣ ହେଲା? ମାଟିକୁ ଦେଖ ବୋଲି କହୁଥିବ। ତାର ମା ତାକୁ ଜୋର ଜୋର ଦୁଇ ଚାରି ଥର ତାକୁ କୁଦିଦେଲେ, ଚକୁଡ଼ି ଦେଲେ, ସେ ପିଲା ଖୁସି ହେଇକି ଖିଲିଖିଲି ହେଇକି ହସିବ। ତାର ଅର୍ଥ କଣ? ମୁଇଁ କଷ୍ଟ ପାଇଲି ବୋଲେ ମାଟି ମଧ୍ୟ କଷ୍ଟ ପାଇବାର ଅଛି। ମୁଁ ଏଠି ପଡିଲି ତ ତେଣୁ ୟାକୁ ପିଟି ଦିଅ ବୋଲେ ପ୍ରତିଶୋଧ ନିଅ। ଏଇ ପ୍ରତିଶୋଧର ଭାବନା, ଏଇ ଲୋଭ ମୋହ ମାୟା କ୍ରୋଧ ଈର୍ଷା, ଏଇ ସବୁ ମଣିଷ ଭିତରେ ଅଛି, ଜନ୍ମରୁ ଆସିଛି, ଜନ୍ମରୁ ଆସିଛି। ଜନ୍ମେଣ ପାପୀ କର୍ମେଣ ପାପୀ। ତେବେ ପାପୀକୁ କିଏ ରକ୍ଷା କରିବ? ବିନାଶାୟ ଚ ଦୁଷ୍କୃତାଂ ସମ୍ଭବାମି ଯୁଗେ ଯୁଗେ। କହିଲେ ଆଜ୍ଞା ଆପଣ ତ ବଡ ଅସ୍ତ୍ର ଧରିଥିବା ଲୋକ ପାଖକୁ ଯିବେ ବୋଲି କହିଲେ, ଅସ୍ତ୍ର ଧରିଥିବା ଲୋକ ପାଖକୁ ଗଲେ ସେ କଣ କରିବ? ଆରେ ପାପୀ ତୋର ମୁଣ୍ଡ କାଟିବା, ମୋର ପାଖକୁ ତୋର ରକ୍ତ ପିଇବି ବୋଲି କହିଲେ। ଦିନେ ଗୋଟେ ଝିଅକୁ ଆଣିଲେ ପ୍ରାର୍ଥନା କରିବା ଲାଗି, ତାର ଭିତରେ ଦୁଷ୍ଟାତ୍ମା ଥିଲା, ଦୁଷ୍ଟାତ୍ମା ଥିଲା। ପ୍ରାର୍ଥନା କଲା ବେଳକୁ ଯୀଶୁଙ୍କ ନାଁରେ ଧମକ ଦେଲା ବେଳକୁ କହୁଛି ନାଇଁ ଯିବି ନାହିଁ କହୁଛି। କେମିତି ଯିବୁ ନାହିଁ? ଭୂତ ଲାଗିଥିବା ଭିତରେ କାହାକୁ ଦେଖିଛନ୍ତି? ଯୀଶୁଙ୍କ ନାଁରେ ଯା ବୋଲି ଯିବି ନାହିଁ ଏକା କହିବ। ତୁଇ କିଏ ବୋଲି ପଚାରିଲେ ତାକୁ, ତୁଇ କିଏ ବୋଲି କହିବ, ତାର ଭିତରେ ଥିବା ଶୈତାନ କହୁଛି ମୁଇଁ ଦେବୀ ବୋଲି କହିଦେଲା। ଆମେ କହିଲି କଣ ଦେବୁ ଦେ, କହିଲା ଦେବୀ ପରା ଦେ, କଣ ଦଉଛୁ ଦେ। ନାଇଁ ମତେ କଦଳୀ ଦେବୁ, ଛେଳି ଦେବୁ, ବଲି ଦେବୁ ବୋଲି କହୁଛି। ଆରେ ତୁଇ ପରା ଦେବୀ ବୋଲୁଛୁ, ତୁଇ ଦେ। ରାଗିଗଲା, କହିଲା ମତେ କଲା ବୁଦା ଦେବୁ ରେ ଚଣ୍ଡାଲ। ହେଁ ହେଲେ ମୁଇଁ ତତେ ଦେବି ଆଉ ତୋର ନା ଦେବି ହବ କି? ଏମାନେ ରକ୍ତ ପିଇ ଜାଣିଛନ୍ତି ଆଜ୍ଞା, ରକ୍ତ ଦେଇ ଜାଣିନାହାନ୍ତି। ଏମାନଙ୍କୁ ରକ୍ତ ଦରକାର, କଦଳୀ ଦରକାର, ଛେଳି ଦରକାର, ବଲି ଦରକାର, ଟଙ୍କା ଦରକାର, ପଇସା ଦରକାର। ଏମିତି ଛାଡ଼ିବେ ନାହିଁ। ମଣିଷକୁ ମାରିଦେବେ ସିନା, ମଣିଷକୁ ଉଦ୍ଧାର କରିବେ ନାହିଁ। ମଣିଷଠୁ ନେବେ, ମଣିଷକୁ କିଛି ଦେବେ ନାହିଁ। କେବଳ ଜଣେ ମାତ୍ର ଅଛନ୍ତି, ସେ କହିଲେ ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଅସଲ ଦେବା ଲୋକ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ କାହାର ରକ୍ତପାତ କଲେ ନାହିଁ, କାହାଠାରୁ ରକ୍ତ ମାଗିଲେ ନାହିଁ, ବରଂ ସେ କହିଲେ ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କ ପ୍ରାଣ ବିନାଶ କରିବାକୁ ନୁହେଁ, ମାତ୍ର ଅନେକଙ୍କର ପରିତ୍ରାଣ ନିମନ୍ତେ, ମୁକ୍ତି ନିମନ୍ତେ ଆପଣାର ପ୍ରାଣ ଦାନ କରିବାକୁ ଆସିଅଛନ୍ତି। ହାଲେଲୁୟା। तूने वो लहू बहाया है, सारी दुनिया को बचाया है। तूने वो लहू बहाया है, सारी दुनिया को बचाया है। कभी तूने किसी से न कुछ मांगा, कभी तूने किसी से न कुछ ଆଜ୍ଞା ଏ କଥା ବୁଝେଇଦେଲି, ଯୀଶୁଙ୍କର ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ। ତାହାଙ୍କର ରକ୍ତରେ ମାନବ ଜାତିର ପାପର ପ୍ରାୟଶ୍ଚିତ ହୁଏ। ବାଇବଲ ଶାସ୍ତ୍ର ଲେଖାଯାଏ, କାରଣ ଆମମାନଙ୍କର ପ୍ରାୟଶ୍ଚିତ ବିଷୟ ଲେଖାଯାଏ। ପ୍ରଥମ ଯୋହନ 2 ପର୍ବ 2 ପଦ ଲେଖାଯାଏ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ, କେବଳ ଆମ୍ଭମାନଙ୍କ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ହାଲେଲୁୟା। ଯୀଶୁଙ୍କର ମୃତ୍ୟୁ ନିଜ ସକାଶୁ ନୁହେଁ, ସମସ୍ତ ଜଗତର ପ୍ରାୟଶ୍ଚିତ କରିବା ପାଇଁ କ୍ରୁଶ ଉପରେ ବଳିକୃତ ହେଲେ। ଆଜ୍ଞା, ଆମମାନଙ୍କ ଦେଶରେ, ଭାରତ ଦେଶର ଧର୍ମଶାସ୍ତ୍ରରେ ଗୋଟିଏ ମନ୍ତ୍ର ଲେଖାଯାଏ। ସେଇ ମନ୍ତ୍ର ହଉଛି ଓମ୍ ବୃକ୍ଷଶୂଳ ଅରୁଣାୟ ନମଃ, ଓମ୍ ବୃକ୍ଷଶୂଳ ଅରୁଣାୟ ନମଃ। ଏର ଅର୍ଥ, ହେ ବୃକ୍ଷର ତ୍ରିଶୂଳ ଉପରେ ବଳିଦାନ ହେଇଥିବା ଈଶ୍ୱର, ତୁମକୁ ନମସ୍କାର। ବୃକ୍ଷର ଗୋଟେ ତ୍ରିଶୂଳ ହେବ। ବୃକ୍ଷର ତ୍ରିଶୂଳ, ଧାତୁର ତ୍ରିଶୂଳ ତ ଦେଖିଛନ୍ତି ଆପଣ। ଧାତୁର ତ୍ରିଶୂଳ ମାରିବା ପାଇଁ ବ୍ୟବହାର କରାଯାଏ। ବୃକ୍ଷର ତ୍ରିଶୂଳ ବୋଲି କହିଲେ କ୍ରୁଶ କାଠକୁ ଦର୍ଶାଏ। ଏଇ କ୍ରୁଶ କାଠ ଉପରେ ଯେ ବଳିକୃତ ହେବେ, ସେ ଜଗତର ପ୍ରାୟଶ୍ଚିତ କର୍ତ୍ତା ହେବେ। ହାଲେଲୁୟା। ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡାରିକାକ୍ଷ ସର୍ବ ପାପ ହରି ହରେ। ଏର ଅର୍ଥ, ହେ ପ୍ରଭୁ, ମତେ ତ୍ରାହି ତ୍ରାହି ବୋଲି କହିଲେ ରକ୍ଷା କର, ରକ୍ଷା କର। କାହାକୁ? ପୁଣ୍ଡାରିକାକ୍ଷ। ପୁଣ୍ଡାରିକାକ୍ଷ ବୋଲି କହିଲେ ସବୁଠାରୁ ଦୀନ, ହୀନ, ନ୍ୟୁନ, ନଗଣ୍ୟ, ତୁଚ୍ଛ ପାପୀ ଯେ ମୁଁ, ମତେ ରକ୍ଷା କର। ହେଲେ ସିଆଡେ ଲେଖା ହେଇଥିଲା ଯେ ବିନାଶାୟ ଚ ଦୁଷ୍କୃତାಂ, କହିଲେ ତାଙ୍କ ପାଖକୁ ଗଲେ ସବୁ ପାପୀ ମାନଙ୍କୁ ହାଣି ପକେଇବେ, ମାରି ପକେଇବେ, ହେଲେ ପାପୀକୁ ରକ୍ଷା କିଏ କରିବ? ତ୍ରାହି ସୋମାಂ ପୁଣ୍ଡାରିକାକ୍ଷ ସର୍ବ ପାପ ହରି ହରେ। ହେ ସମସ୍ତ ପାପ ହାରକ, ହେ ତ୍ରାଣକର୍ତ୍ତା, ତୁମେ ମତେ ରକ୍ଷା କର। ଆଜ୍ଞା, ପାପୀ ହାରକ ନୁହନ୍ତି ସେ, ପାପ ହାରକ ଅଟନ୍ତି। ସେ କିଏ? ଏଇ ପାପ ହାରକ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ସେ ପାପକୁ ଘୃଣା କରନ୍ତି, ମାତ୍ର ପାପୀକୁ ରକ୍ଷା କରନ୍ତି। ହାଲେଲୁୟା। ତାହାଙ୍କ ନିକଟକୁ ଆସିଲେ ପାପୀ ଧାର୍ମିକ ହେଇଯାଏ, ଦୁଷ୍ଟ ସନ୍ଥ ହେଇଯାଏ, ଜୀବନ ବଦଳିଯାଏ, ନରକରୁ ରକ୍ଷା ପାଇ ସ୍ୱର୍ଗପୁର ପାଇଁ ଯୋଗ୍ୟ ହେଇଯାଏ। ହାଲେଲୁୟା। ତାହାଙ୍କର ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ। ସେଇ ମା ଏଇ କଥା ଶୁଣିଲେ ଆଉ ବୁଝିଲେ, କହିଲେ, ସତେ କି ବାବୁ, ମୁଇଁ ଭୁଲ ବୁଝିଥିଲି, ମତେ ବି ପ୍ରଭୁ ଯୀଶୁ ଲୋଡ଼ା ବୋଲି କହିଲେ। ହାଲେଲୁୟା। ଆଜି ସେ ପ୍ରଭୁଙ୍କର ବିଶ୍ୱାସିନୀ ହେଇକି ଅଛନ୍ତି, ଭଲ ବିଶ୍ୱାସିନୀ, ବହୁତ ବାଇବେଲ ପଢୁଛନ୍ତି, ଦିନ ରାତି ବାଇବେଲ ଆଗେ ଧରିଥିବେ, ପ୍ରଭୁଙ୍କୁ ବହୁତ ପ୍ରେମ କରୁଥିବା ଦାସୀ ହେଇଗଲେ। ତାହାଙ୍କର ମୃତ୍ୟୁ ଆଣିବ। ତାପରେ ହଉଛି ଲେମକ ଆଉ ନୋହା। ଲେମକ ବୋଲି କହିଲେ ଅତି ବାଞ୍ଛିତ, ଅତି ଅଭିଳଷିତ। ନୋହା ବୋଲି କହିଲେ ସାନ୍ତ୍ୱନା। ଏଇ 10ଟା ନାଁର ଅର୍ଥ କଣ ହେଲା? ମନୁଷ୍ୟ ନିଯୁକ୍ତ ମୃତ୍ୟୁ ରୋଗ ଧନ୍ୟ ପରମେଶ୍ୱର ଓହ୍ଲାଇ ଆସିବେ, ଶିକ୍ଷା ଦେଇ ତାହାଙ୍କର ମୃତ୍ୟୁ ଆଣିବ ଅତି ଅଭିଳଷିତ ସାନ୍ତ୍ୱନା। ହାଲେଲୁୟା। ତାର ଅର୍ଥ ମନୁଷ୍ୟ ପାପ ସକାଶୁ ରୋଗ ମୃତ୍ୟୁର ଅଧୀନ ହେଇଗଲା, କିନ୍ତୁ ସ୍ୱର୍ଗର ପରମେଶ୍ୱର ମନୁଷ୍ୟକୁ ଦେଖି ଦୟା କଲେ, ସେ ନିଜେ ମନୁଷ୍ୟ ରୂପରେ ଓହ୍ଲାଇ ଆସିଲେ ଆଉ ଶିକ୍ଷା ଦେଲେ କଣ ବୋଲି? ମୁଁ ମଲେ ତମେ ପରିତ୍ରାଣ ପାଇବ। ତାହାଙ୍କର ମୃତ୍ୟୁ ଆଣିବ ଅତି ଅଭିଳଷିତ ସାନ୍ତ୍ୱନା। ଆଜି ସାନ୍ତ୍ୱନା, ଆଜି ପରିତ୍ରାଣ କେବଳ ଜଣଙ୍କ ଦ୍ୱାରା ମିଳେ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ପ୍ରେରିତ 4 ପର୍ବ 12 ପଦ ଲେଖାଯାଏ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ଧନ ପାଇବାକୁ ଚାହୁଁଛ, ଅମୁକ ଦେବୀକୁ ପୂଜା କଲେ ଧନ ପାଇବି, ଅମୁକ ଦେବୀକୁ ପୂଜା କଲେ ଜ୍ଞାନ ପାଇବି, ଅମୁକ ଦେବତାକୁ ପୂଜା କଲେ ଅମୁକ ପାଇବି, ଅମୁକକୁ ପୂଜା କଲେ ଶକ୍ତି ପାଇବି। କାହାକୁ ପୂଜା କଲେ ପରିତ୍ରାଣ ପାଇବ? କାହାକୁ ପୂଜା କଲେ ପାପ କ୍ଷମା ପାଇବ? କାହାକୁ ପୂଜା କଲେ ଅନନ୍ତ ଜୀବନ ପାଇବ? ଆଜ୍ଞା, ଏଠି ନାହାନ୍ତି, 33 କୋଟିରେ କେହି ନାହାନ୍ତି, ବିଶ୍ୱରେ କେବଳ ଜଣେ ମାତ୍ର ଅଛନ୍ତି, ଯାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ।
ହାଲେଲୁୟା।
ହାଲେଲୁୟା। ଯେ ଯୀଶୁଙ୍କୁ ପାଇଛି ସେ ଜୀବନ ପାଇଛି, ଯେ ଯୀଶୁଙ୍କୁ ପାଇଛି ସେ ମୋକ୍ଷ ପରିତ୍ରାଣ ପାଇଛି। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଆଦି ପୁସ୍ତକ 5 ପର୍ବରେ ଲେଖାଯାଏ। ତେବେ 5 ପର୍ବର 21 ପଦକୁ ଖାଲି ଆସିବି, ବର୍ତ୍ତମାନ ସମୟ ତ ଅଧିକ ହେଲାଣି, ଏବେ କହିବି ନାହିଁ, ପରେ ଏଇ ଅଂଶକୁ ସମୟ ମିଳିଲେ ଆପଣଙ୍କୁ କହିବି। ହନୋକ 65 ବର୍ଷ ବୟସରେ ମଥୁସେଲଙ୍କୁ ଜାତ କଲେ।
ଆଉ ମଥୁଶେଲଙ୍କ ଜନ୍ମ ଉତ୍ତାରେ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। 65 ବର୍ଷ ବିତିଗଲା, ପରମେଶ୍ୱରଙ୍କ ସହିତ ଗମନାଗମନ କରୁନଥିଲେ। ମଥୁଶେଲ ଜନ୍ମ ହେଲା ଉତ୍ତାରେ, ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। କିଛି ଗୋଟେ ଘଟଣା ଘଟିଲା, ତାପରେ ଜୀବନ ବଦଳିଲା, ପ୍ରଭୁଙ୍କ ସହିତ ଚାଲିବାକୁ ଆରମ୍ଭ କଲେ। 65ଟା ବର୍ଷ ବିତି ଯାଇଛି। ଆଜି ଆମେ ଏମିତି ଗୋଟେ ସମୟରେ ଅଛୁ, ଗୋଟେ ବର୍ଷ ଆମ ଜୀବନକୁ ଛାଡି ଚାଲି ଯାଇଛି, ବର୍ଷ ବିତି ଯାଇଛି, ଆଉ ଗୋଟେ ବର୍ଷର ଆରମ୍ଭରେ ଠିଆ ହେଇଛୁ। ଏଇ ବାକ୍ୟ ଅନୁସାରେ ହନୋକ ତ ପ୍ରଭୁଙ୍କ ସହିତ ଚାଲିବା ଆରମ୍ଭ କଲେ। ଏଇ ବର୍ଷର ଆରମ୍ଭରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଗୋଟେ ନିଷ୍ପତ୍ତି ନେଉ, ପ୍ରଭୁ ଗତ ବର୍ଷ ମୁଁ ଯେମିତି ଚାଲିବା କଥା ଚାଲିଲି, ଗତ ବର୍ଷ ବିପଥରେ ଗଲି, ଅବାଟରେ ଗଲି, ଅଜ୍ଞାନତାରେ ରହିଲି, କିନ୍ତୁ ନୂତନ ବର୍ଷରେ ତୁମରି ସହିତ ଚାଲିବା ପାଇଁ ଇଚ୍ଛା କରୁଛି। ହାଲେଲୁୟା। ପ୍ରଭୁଙ୍କ ସହିତ ଚାଲିବା ପାଇଁ ଗୋଟେ ନିର୍ଣ୍ଣୟ, ଗୋଟେ ନିଷ୍ପତ୍ତି ଆମେ ନେଉ। ଗୋଟିଏ ବର୍ଷ ସମାପ୍ତ ହେଲା, ଆଉ ଗୋଟିଏ ବର୍ଷରେ ପ୍ରଭୁ ଆମକୁ ଆଣିଲେ। ସତ୍ୟ ପରମେଶ୍ୱରଙ୍କୁ ଚିହ୍ନିବା ଦରକାର, ସତ୍ୟ ତ୍ରାଣକର୍ତ୍ତାଙ୍କୁ ଜାଣିବା ଦରକାର। ତାହାଙ୍କ ବିନା ଏଇ ବର୍ଷ ବ୍ୟର୍ଥ ଅଟେ, ତାହାଙ୍କ ବିନା ଏଇ ଜୀବନ ବ୍ୟର୍ଥ ଅଟେ। ବର୍ଷ ପରେ ବର୍ଷ ବିତି ଯାଉଛି, ମାସ ପରେ ମାସ ବିତି ଯାଉଛି, କ୍ୟାଲେଣ୍ଡର ଖାଲି ବଦଳୁଛି, ଲୁଗା ଖାଲି ବଦଳୁଛି, ହେଲେ ଅସଲ ବଦଳିବା କଥା କଣ? ଜୀବନ ବଦଳିବା କଥା। ଏଇ ଜୀବନ କେମିତି ବଦଳିବ? ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ ଲେଖା। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଦେଖ, ପୁରାତନ ବିଷୟ ସବୁ ଲୋପ ହୋଇଅଛି, ଆଉ ସମସ୍ତ ନୂତନ ହୋଇଅଛି। ବର୍ଷ ନୂଆ ହେଇଗଲା ବୋଲି ଆନନ୍ଦ କରିବାରେ କିଛି ନାହିଁ ଆଜ୍ଞା। ବର୍ଷ ନୂଆରେ ଆପଣଙ୍କ କିଛି ଫରକ ପଡିବ ନାହିଁ। ଆପଣଙ୍କ ଜୀବନ ନୂଆ ହେବା ଦରକାର, ସୃଷ୍ଟିରେ ନୂତନ ହେଇଯିବା ଦରକାର। ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, if anyone is in Christ Jesus, he is a new creation. ଏ ବର୍ଷର ଆରମ୍ଭରେ ଆସନ୍ତୁ ଆମ ଜୀବନ ଖ୍ରୀଷ୍ଟଙ୍କ ଠାରେ ସମର୍ପିତ ହୋଇ ପାପ କ୍ଷମାର ଅନୁଭବ ପାଇ ଜୀବନକୁ ନୂତନ କରୁ, ଏକ ନୂତନ ସୃଷ୍ଟି ହେଇଯାଉ। ଆସନ୍ତୁ ସମସ୍ତେ ଅଳ୍ପ ସମୟ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା।
ଆପଣମାନେ ଟିକେ ସାଇଡ୍ ହେଇକି ଛିଡ଼ା ହୁଅନ୍ତୁ।
ନିଜର ଚକ୍ଷୁକୁ ବନ୍ଦ କରିବା।
ସାଇଡ୍ ଆହୁରି।
ବର୍ଷ ପରେ ବର୍ଷ ବିତେଇ ବିତି ଚାଲିଛି, ଆମମାନଙ୍କର ବୟସ ବଢି ବଢି ଚାଲିଛି। ଆଉ କେତେ ଦିନ ପ୍ରଭୁ ବିହୀନ ହେଇକି ଜୀବନଯାପନ କରିବେ? ଆଉ କେତେ ଦିନ ପୁନର୍ଜନ୍ମର ଅନୁଭବ ନ ପାଇକି ସମୟ କାଟିଦେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ? ଆଜି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ସଭା ସମିତି ତ ଭଲ ଲାଗେ, ବାକ୍ୟ ତ ଭଲ ଲାଗେ, କିନ୍ତୁ ଜୀବନ ବଦଳେ ନାହିଁ। ଏଇ ବର୍ଷର ତୃତୀୟ ଦିବସର ମଧ୍ୟାହ୍ନ ସମୟରେ ପବିତ୍ର ଆତ୍ମା ଆପଣଙ୍କୁ ମତେ ଗଞ୍ଜଣା ଦେଇ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୋ ଜୀବନକୁ ନୂତନ କରିଦେ।
ଏ ଝିଅ।
ପ୍ରଭୁଙ୍କ ନିକଟକୁ ଫେରି ଆସ, ନିଜ ହୃଦୟକୁ ଖୋଲି ଯୀଶୁଙ୍କ ନିଜ ହୃଦୟରେ ସ୍ଥାନ ଦିଅ। ହେ ପ୍ରଭୁ, ମୁଁ ନୂଆ ହେବାକୁ ଚାହୁଁଛି, ମତେ ବଦଳାଅ ପ୍ରଭୁ, ମୁଁ ବଦଳିବାକୁ ଚାହୁଁଛି। ଆଉ କେତେ ଦିନ, ଆଉ କେତେ ବର୍ଷ ଏମିତି ନ ବଦଳିକି ଜୀବନ କାଟୁଥିବେ? ଆଜି ଗୋଟେ ନିଷ୍ପତ୍ତି ଦିଅନ୍ତୁ, ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ ମୁଁ ବଦଳିବାକୁ ଚାହୁଁଛି, ମତେ ନୂଆ କରିଦିଅ। ଏଇ ବର୍ଷର ନୂତନତାକୁ ଅନୁଭବ କରିବା ପାଇଁ, ତୁମରି ସହିତ ଚାଲିବା ପାଇଁ, ତୁମ ସହିତ ମିଳିତ ହେବା ପାଇଁ ମତେ ଯୋଗ୍ୟ କରିଦିଅ। ସମର୍ପିତ ହେବା। Thank you, Lord. Thank you, Jesus. ଗୋଟେ ନିଷ୍ପତ୍ତିର ସହିତ ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ। ପ୍ରଭୁ, ଗତ ବର୍ଷ ପରି ନୁହେଁ, ଏଇ ବର୍ଷ ମୁଁ କିଛି ନୂଆ ଭାବରେ ପ୍ରଭୁ ମୋ ଜୀବନରେ ଏକ ନୂତନ ଅନୁଭବ ପାଇ ପ୍ରଭୁ ଆଗକୁ ବଢିବାକୁ ଚାହୁଁଛି, ମତେ ବଦଳା। Thank you, Lord. ଧନ୍ୟବାଦ ପ୍ରଭୁ। ମଙ୍ଗଳମୟ ପବିତ୍ର ପ୍ରଭୁ, ଏହି ମଧ୍ୟାହ୍ନ ସମୟରେ ତୁମରି ପବିତ୍ର ଉପସ୍ଥିତିରେ, ପବିତ୍ର ଆତ୍ମାଙ୍କ ସହଭାଗିତାରେ, ପବିତ୍ର ବାକ୍ୟ ଶୁଣୁ ଶୁଣୁ ଆମେ ପ୍ରତ୍ୟେକ ତୁମ ନିକଟରେ ନିଜକୁ ନମ୍ର କରୁଅଛୁ। ଗତ ଦିନ ମାନଙ୍କରେ କେତେ ଅବାଟରେ ଯାଇଛୁ ପ୍ରଭୁ, କେତେ ଭୁଲ ବାଟରେ ଯାଇଛୁ ପ୍ରଭୁ।
କିନ୍ତୁ ଏଇ ବର୍ଷର ଆରମ୍ଭରେ, ଏଇ ନୂଆ ବର୍ଷରେ ତୁମ ନିକଟକୁ ଫେରି ଆସିବାକୁ ଚାହୁଁଛୁ। ଆମ ଜୀବନକୁ ନୂତନ କରିଦିଅ ବୋଲି ସମର୍ପଣ କରୁଛୁ। ତୁମରି ବାକ୍ୟ ପ୍ରମାଣେ ପ୍ରତ୍ୟେକଙ୍କ ଜୀବନକୁ ତୁମେ ସ୍ପର୍ଶ କର। ପ୍ରତ୍ୟେକ ହୃଦୟ ସିଂହାସନ ତୁମେ ଉପବେଶନ କର। ସମସ୍ତ ବିଷୟକୁ ତୁମେ ନୂତନ କରି ସୃଷ୍ଟି କରିଦିଅ। ପ୍ରଭୁ, ଆଜି ଦିବସରେ ଶୁଣିଥିବା ପ୍ରତ୍ୟେକ ବାକ୍ୟ ଯେପରି ଫଳପ୍ରଦ ହେବ, ଏଥିପାଇଁ ପବିତ୍ର ଆତ୍ମା ପ୍ରତ୍ୟେକଙ୍କୁ ସାହାଯ୍ୟ କର। ସମସ୍ତ ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଲୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଏହି ପ୍ରାର୍ଥନା ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। ହାଲେଲୁୟା। बोलो यीशु मसीह की।
ପ୍ରଭୁଙ୍କ ଦାସ ପାଇଁ ଆମେ।